କରୁଛି। ଆପଣମାନେ ନିଜର ସମୟ ବାହାର କରିକି ଆସିଥିବାରୁ ବହୁତ ଖୁସି ଲାଗୁଛି ଯେ ଏଠୁ ଆପଣ କିଛି ଜାଣିବା ପାଇଁ ଆମ ସହିତ ସହଯୋଗ କରିଛନ୍ତି। ସବୁ ପ୍ୟାରେଣ୍ଟସ୍ ମାନଙ୍କ ମନରେ ଗୋଟେ ରହିଥାଏ ଯେ ପିଲାଙ୍କ ବିଷୟରେ ଆମେ କେମିତି ଜାଣିବା, ପିଲାଙ୍କୁ କେମିତି ବୁଝିବା, ସେମାନଙ୍କର ଦାୟିତ୍ୱ କେମିତି ନବା। ତ ସେଇ ସବୁ ପ୍ରଶ୍ନର ସମାଧାନ ପାଇଁ ବା ସେଇ ପ୍ରଶ୍ନର ଉତ୍ତର ପାଇଁ ଆଜିର ଆମର ଏଇ ୱେବିନାର, ଯେ ତାର ଟପିକ ହେଉଛି ପିଲାମାନଙ୍କ ମନକୁ ବୁଝିବା ଆମର ଦାୟିତ୍ୱ। ତେଣୁ ଆଜି ଏଇ ୱେବିନାର ଆରମ୍ଭ କରିବା ପୂର୍ବରୁ ମୁଁ ମ୍ୟାକ୍ ପବ୍ଲିକ ସ୍କୁଲ ବିଷୟରେ ଆପଣମାନଙ୍କୁ ଅଳ୍ପରେ କହିଦଉଛି। ମ୍ୟାକ୍ ପବ୍ଲିକ ସ୍କୁଲ ହେଉଛି ଆମର ଯୋଉ ମୂଳ ସଂସ୍ଥା ବା ମାନବ ଅଧ୍ୟୟନ କେନ୍ଦ୍ରର ଏକ ୱିଙ୍ଗ। ଏହା 2 ବର୍ଷ ହେଲାଣି ଆରମ୍ଭ ହୋଇଛି। ଏଥିରେ ଆମର ପ୍ଲେ, ନର୍ସରୀ, LKG, UKG ରହିଛି।
ମୀନା ମ୍ୟାଡାମ କଟିଗଲା। ମୀନା ମ୍ୟାଡାମ କଟିଗଲା, ଶୁଭୁନି କିଛି।
ଡାଉନଲୋଡ ହେଇନି ପଠାରୁ।
କଣ ଡାଉନଲୋଡ ହେଇନି?
ଡାଉନଲୋଡ ହେଇଛି।
କୋଉଟା?
ହଁ, ଶୁଭୁଛି, କୁହ।
ଦୁଃଖିତ ଯେ ମୋର ନେଟ୍ କନେକ୍ସନ କଟି ଯାଇଥିଲା, ଆଉ ଥରେ ରିକନେକ୍ଟ କଲି। ଯେ ମୁଁ ଆମର ଏଇ ମ୍ୟାକ୍ ପବ୍ଲିକ ସ୍କୁଲ ବିଷୟରେ ଅଳ୍ପରେ ଟିକେ କହିଦଉଛି ଯେ ଯାହା ମୁଁ ଆପଣମାନଙ୍କୁ କହୁଥିଲି, ଆମର ପ୍ଲେ ଠାରୁ UKG ପର୍ଯ୍ୟନ୍ତ ଅଛି। ଆଉ ଆମେ ବର୍ତ୍ତମାନ ପିଲାମାନଙ୍କୁ ଯୋଉ ଅନଲାଇନରେ କ୍ଲାସ କରୁଛୁ LKG ଏବଂ ନର୍ସରୀ। ତେଣୁ ଆମମାନଙ୍କର ଏଇ ଯୋଉ ଚେଷ୍ଟା ଜାରି ରହିଛି ପିଲାମାନଙ୍କର କିଭଳି ସୃଜନଶୀଳତା ବା ତାଙ୍କ କ୍ରିଏଟିଭିଟିରେ ଉନ୍ନତି ହେବ, ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଆକ୍ଟିଭିଟି କରୁଛୁ। ଏବଂ ସବୁଠାରୁ ବଡ କଥା ହଉଛି ଯେ ପିଲାମାନେ ତ ଏଇ ଯୋଉ ପାଠ ପଢା ବା ପୁସ୍ତକ ଜ୍ଞାନ ସେଟା ତ ସେମାନେ ସବୁଠାରୁ ପାଇପାରିବେ, କିନ୍ତୁ ମଣିଷ ପରି ମଣିଷଟିଏ କିପରି ହେବେ ସେଇ ଚେଷ୍ଟା ଆମର ରହିଛି। ସେମାନେ ମଣିଷ ପରି ମଣିଷଟିଏ ହେବେ, ଭଲ ମଣିଷଟିଏ ହେବେ ଏବଂ ନିଜର ଦାୟିତ୍ୱ ନେବା ସହିତ ଭବିଷ୍ୟତରେ ନିଜ ପରିବାରର, ନିଜର ଏବଂ ସମାଜର ଦାୟିତ୍ୱ ବି ନେଇପାରିବେ। ସେହା ହିଁ ହେଉଛି ଆମର ଲକ୍ଷ୍ୟ। ଆସନ୍ତୁ, ଆଜିର ଆମର ଏଇ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ଆମର ଯିଏ ମୁଖ୍ୟ ବକ୍ତା ଅଛନ୍ତି ଡକ୍ଟର ହରପ୍ରସନ୍ନ ଦାସ ସାର୍ଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରେଇ ଦଉଛି। ସାର୍ ନମସ୍କାର, ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଆଉ ସାର୍ଙ୍କ ବିଷୟରେ ମୁଁ ଅଳ୍ପ ଟିକେ କହିଦଉଛି। ଡକ୍ଟର ହରପ୍ରସନ୍ନ ଦାସ ଡକ୍ଟର ହରପ୍ରସନ୍ନ ଦାସ ସାର୍ ହଉଛନ୍ତି ଆମର ମ୍ୟାକ୍ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନର ମୁଖ୍ୟ କୋଚ୍, ଗାଇଡ ଏବଂ ମେଣ୍ଟର। ସାର୍ଙ୍କ ବିଷୟରେ ମୁଁ ଆଉ ବେଶୀ କିଛି କହୁନି, କାରଣ ଯେତେ କହିଲେ ବି ସରିବନି। ସାର୍ ହଉଛନ୍ତି ଜଣେ ମୋଟିଭେସନାଲ ସ୍ପିକର, ନ୍ୟାସନାଲ ଲେଭେଲର ଟ୍ରେନର ଏବଂ ସାର୍ ଜଣେ ସାଇକୋଥେରାପିଷ୍ଟ, ଫ୍ୟାମିଲି କାଉନସିଲର ଆଉ ତା ସହିତ ଜଣେ ଟିଭି ଆର୍ଟିଷ୍ଟ ମଧ୍ୟ। ଆସନ୍ତୁ, ଆପଣମାନେ ତାଙ୍କ ସହିତ କଥା ହେଲେ, ତାଙ୍କଠାରୁ ଶୁଣିଲେ ହିଁ ଆପଣ ବହୁତ କିଛି ଜାଣିପାରିବେ ଏବଂ ବୁଝିପାରିବେ। ଏଇ ପ୍ରୋଗ୍ରାମ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି ଯେ ମୁଁ ଆଶା କରୁଛି ଆପଣ ସେ ଅନୁରୋଧଟା ନିଶ୍ଚୟ ରକ୍ଷା କରିବେ। ଆପଣ ସମସ୍ତଙ୍କର ଅଡିଓ ବଟନ ତ ମ୍ୟୁଟ୍ ଅଛି, ତଥାପି ଯୋଉମାନଙ୍କର ମ୍ୟୁଟ୍ ନଥିବ ସେମାନେ ମ୍ୟୁଟ୍ କରିଦିଅନ୍ତୁ। ଭିଡିଓ ବଟନ ମଧ୍ୟ ଅଫ୍ ରଖିଲେ, ଭିଡିଓଟା ଅଫ୍ ରଖିଲେ ବି ବହୁତ ଭଲ ହବ, କ୍ଲାରିଟି ଆପଣଙ୍କୁ ଆସିବ, ଭଲ ଭାବରେ ଆପଣ ଏଇ ପ୍ରୋଗ୍ରାମଟାକୁ ଏନ୍ଜୟ କରିପାରିବେ ଏବଂ ଶୁଣିପାରିବେ କ୍ଲାରିଟିର ସହିତ। ଆଉ ଗୋଟେ କଥା ହଉଛି, ଆପଣ ଦୟାକରି ଶେଷ ପର୍ଯ୍ୟନ୍ତ ରହିବେ। ଆଉ ସାର୍ ଆମର ଏବେ ଆରମ୍ଭ କରିବେ, 40 ମିନିଟ ପର୍ଯ୍ୟନ୍ତ କହିବେ ଏବଂ ତାପରେ ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଆସିବ ସେ ପ୍ରଶ୍ନ ସବୁ ନିଜ ପାଖରେ ଖାତା କଲମ ରଖିଥାନ୍ତୁ, ସବୁ ଲେଖିକି ରଖିଥିବେ ଏବଂ ଆପଣଙ୍କର ଯୋଉ ଆମର ଯୋଉ ମେସେଜ ବକ୍ସ ଅଛି ସେ ମେସେଜ ବକ୍ସରେ ପକେଇବେ। ଯଦି ମେସେଜ ବକ୍ସରେ ପକେଇ ପାରୁନାହାନ୍ତି, ତାହେଲେ ମଧ୍ୟ ସାର୍ଙ୍କର ଟକ୍ ଟକ୍ ସରିଲା ପରେ ଆପଣମାନେ ମନ ଖୋଲିକି ପଚାରିବେ। ଯାହା ବି ଆପଣଙ୍କ ମନରେ ପ୍ରଶ୍ନ ଅଛି ତାକୁ ଆପଣ ଖୋଲିକି ପଚାରିବେ, ଜଣଙ୍କ ପରେ ଜଣେ ପଚାରିବେ, ତାର ଉତ୍ତର ସାର୍ ନିଶ୍ଚୟ ଦେବେ। ଆଶା କରୁଛି ଏଇଭଳି ଆମ ପ୍ରୋଗ୍ରାମ ଆଗକୁ ଏଇଭଳି ଚାଲିବ। ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ସେ ଏବେ ଆରମ୍ଭ କରିବେ। ସାର୍, ଆରମ୍ଭ କରିବା।
ନମସ୍କାର। ହାତ ଯୋଡ଼ିକିରି ଆପଣ ସମସ୍ତଙ୍କୁ ନମସ୍କାର କରୁଛି, ଯୋଉମାନେ ଆମ ସହିତ ଯୋଡ଼ି ହେଇଛନ୍ତି। ଆଉ ଏଇଥିପାଇଁ ମୁଁ କହିଲି ଯେ ହାତ ଯୋଡ଼ିକି ନମସ୍କାର କରୁଛି, ଏଇଥିପାଇଁ କହିଲି ଯେ ଆପଣମାନେ ଭଲ ଭାବରେ ନିଜର ଅନୁଭୂତି ଥିବ ଯେ ଆଜିକାଲି ଆମେ ଯୋଉ ନମସ୍କାର କରୁଛୁ, ବହୁତ କମ ଲୋକ ଦି ହାତକୁ ଯୋଡୁଛନ୍ତି। ନମସ୍କାର ବହୁତ ପ୍ରକାରର, ଏମିତି ହାତକୁ ଟେକିଦଉ, ଆଜ୍ଞା ନମସ୍କାର, ଯେମିତି ହାଣିଲା ଭଳିଆ ଆଜ୍ଞା ନମସ୍କାର। ଅର ଆଜିକାଲି ପିଲାମାନେ ହାତ ମୁଠାକୁ କେମିତି ଛାତି ଯାଏ ନମସ୍କାର, କିଏ ମୁଣ୍ଡ ହଲେଇ ଦେଇକି ନମସ୍କାର, କିଏ ହାତ ହଲେଇକି ନମସ୍କାର। କିନ୍ତୁ ଯୋଉଟା ଆମର ପ୍ରକୃତରେ କଲଚର, ଦି ହାତକୁ ଯୋଡ଼ିବା, ମୁଣ୍ଡ ନୁଆଇବା, ଏ ହାତ ଦିଟା ଯୋଡା ହେଇକି ଛାତି ପାଖରେ ଲାଗିବ ଏବଂ ଭକ୍ତି ଯୋଗ ସେଇଠି ଆସିବ ଏବଂ ମୁଣ୍ଡକୁ ନୁଆଇବା ବିନମ୍ର ଭାବରେ ଆଉ ହାତ ଯୋଡି ନମସ୍କାର କଲେ ମୁହଁରେ ହସ ଆସିବ, ମନରେ ଆନନ୍ଦ ଆସିବ, ମୁଣ୍ଡ ଥଣ୍ଡା ହବ, ସମର୍ପଣ ଭାବ ଆସିବ। ଏସବୁ ଜିନିଷ ଯେ ଆମ ଭିତରେ ଯୋଉ ଆସିବ, ଗୋଟେ ପଜିଟିଭ ଭାଇବ୍ରେସନ କ୍ରିଏଟ କରିବ। ଆଉ ଆପଣ ଦେଖିବେ, ଯିଏ ହାତ ଯୋଡି ନମସ୍କାର କରନ୍ତି ତାଙ୍କ ମୁହଁରେ ହସ ଥାଏ ଏବଂ ସେ ଯାହାକୁ ନମସ୍କାର କରନ୍ତି ସିଏ ବି ହାତ ଯୋଡ଼ିଲା ବେଳକୁ ତାଙ୍କ ମୁହଁରେ ହସ ଥାଏ। ତେଣୁ ହସଟା ହେଇଯାଏ, ସଂକ୍ରମିତ ହେଇଯାଏ। ତେଣୁ ସେଇଥିପାଇଁ ମୁଁ ଆପଣଙ୍କ ହାତ ଯୋଡ଼ି ନମସ୍କାର କଲି। ଆଉ ଗୋଟିଏ କଥା, ଏଇ ଯୋଉ ନମସ୍କାରଟା ହଉଛି କନେକ୍ଟିଭିଟି। ନମସ୍କାରଟା କେହି କେହି ପାୱାର, ପୋଜିସନ, ଚେୟାରକୁ କରାଯାଏ ନାହିଁ। ଆମ ଭିତରେ ଥିବା ଦେବତ୍ୱ, ମୁଁ ଯାହାକୁ ନମସ୍କାର କରୁଛି ତାଙ୍କ ଭିତରେ ଥିବା ଦେବତ୍ୱ ସହିତ କନେକ୍ଟ ହୁଏ। ତ divinity of self connected to the divinity of other person. ଆପଣମାନେ ଜାଣିଛନ୍ତି, ଆମେ ସବୁ ସେଇ ପ୍ରଭୁଙ୍କର, ବିଶ୍ୱନିୟନ୍ତା ସର୍ବଶକ୍ତିମାନ ସେଇ ପ୍ରଭୁଙ୍କର ଆମେ ସନ୍ତାନ। ସର୍ବଶ୍ରେଷ୍ଠ ସର୍ବଶ୍ରେଷ୍ଠ ସୃଷ୍ଟି ଆମେ ଦୁନିଆରେ। ଆଉ ଆପଣ ଆମ ଭିତରେ ଆତ୍ମା ଅଛି, ସିଏ ହେଲେ ପରମାତ୍ମା। ତେଣୁ ଆମ ଭିତରେ ଯୋଉ ଜୀବାତ୍ମା ଅଛି, ଯୋଉଟା କି ଦେବ ଅଂଶ ଆମର, ତେଣୁ ପ୍ରତ୍ୟେକ ବ୍ୟକ୍ତି ଆଉ ଜଣ ସହିତ କନେକ୍ଟ କରିବାକୁ ହେଲେ ଯୋଉ କନେକ୍ଟିଭିଟି, ସେଇଟାରେ ଆରମ୍ଭ ହୁଏ ନମସ୍କାରରୁ, ଆରମ୍ଭ ହୁଏ ହସରୁ, ଆରମ୍ଭ ହୁଏ ଭାବରୁ। ସେଇଥିପାଇଁ କୁହାହେଇଛି ରକ୍ତର ସମ୍ପର୍କ ନୁହେଁ ବଡ, ବଡ ହଉଛି ଭାବର ସମ୍ପର୍କ। ସେଇଥିପାଇଁ କୁହାହେଇଛି ଯେ ବହୁ ଜାଗାରେ ଯେ ଗୋଟିଏ ମା ପେଟରୁ ଜନ୍ମ ହେଇଥିବା 5 6 ଭାଇ ଭଉଣୀଙ୍କର ବି ମନ ମିଶେ ନାହିଁ। ପିଲାଦିନେ ମିଶିକିରି ସାଙ୍ଗ ହେଇ ଖାଉଥିବେ, ଉଠୁଥିବେ, କିନ୍ତୁ ବଡ ହେଲେ ପୁଣି ବାଡିଆ ବାଡି ହେଇକି ଜମି ସମ୍ପତ୍ତି ଭାଗ ପାଇଁକି ଯାଇକିରି ବି କୋର୍ଟରେ ଛିଡା। ଇଏ ହେଲା ପ୍ରଥମ କଥା। ତେଣୁକରି ମୁଁ ଆପଣଙ୍କୁ ନମସ୍କାର ହାତ ଯୋଡି କରିବାର ଅଛି, ମୁଁ ଆପଣଙ୍କ ସହିତ କନେକ୍ଟେଡ। ଯେତିକି ସମୟ ଏଠି ଆପଣ ରହିବେ, ଏଇ ୱେବିନାର ରହିବେ, ଆମ ସହିତ ରହିବେ, ମୁଁ ଆପଣଙ୍କୁ ଅନୁରୋଧ କରିବି, let's stay connected. ଘର ଭିତରେ ଡାଇନିଂ ଟେବୁଲରେ କିଛିଟା, ଘର ଭିତରେ ଡାଇନିଂ ଟେବୁଲରେ ବାପା, ମା, ଭାଇ, ଭଉଣୀ, ଜେଜେ ବାପା, ଜେଜେମା ବସିକିରି ଖାଉଛନ୍ତି, ପ୍ରେଜେଣ୍ଟେଡ, ଦେ ଆର୍ ପ୍ରେଜେଣ୍ଟ। ସେ ଡାଇନିଂ ଟେବୁଲରେ 6 ଜଣ ଖାଉଛନ୍ତି, ବଟ୍ not connected. ଏ ଦିଟା ଟିକେ ବୁଝନ୍ତୁ। ସେମାନେ ପ୍ରେଜେଣ୍ଟ ଅଛନ୍ତି, କିନ୍ତୁ ନିଜ ଦୁନିଆରେ ଅଛନ୍ତି, ନିଜ ଭାବନାରେ ଅଛନ୍ତି, ନିଜ ଇଲାକାରେ ଅଛନ୍ତି, ନିଜ ଆଟିଚ୍ୟୁଡରେ ଅଛନ୍ତି, ନିଜର ଫିଲିଂରେ ଅଛନ୍ତି, ନିଜ ସ୍ୱପ୍ନରେ ଅଛନ୍ତି।
They are not connected. ସେଇଠି ତିନିଟା ପିଢି ବସିଛନ୍ତି, ଜେଜେ ଜେଜେମା ବସିଛନ୍ତି, ବାପା ମା ବସିଛନ୍ତି, ନାତି ନାତୁଣୀ ବସିଛନ୍ତି। ଏ ତିନିଟା ଜେନେରେସନ ପ୍ରେଜେଣ୍ଟ ଅଛନ୍ତି କିନ୍ତୁ not connected. ତେଣୁ ଏଇ କନେକ୍ଟେଡଟା ଯିଏ ବୁଝିବ, ଯିଏ କନେକ୍ଟେଡଟା ବୁଝିପାରିବ, ଟିକେ ତତ୍ତ୍ୱକୁ ଯାଆନ୍ତୁ। ସେମାନେ ପ୍ରେଜେଣ୍ଟ ଅଛନ୍ତି କିନ୍ତୁ କନେକ୍ଟେଡ ନାହାନ୍ତି। ଆମେ କହନ୍ତୁ ମାଇଣ୍ଡ ମ୍ୟାଚିଂ। ଆମେ ଯାହା ଗୋଟେ ଫୋନ କଳୁ, ସେ ଦେଖିବ 2 ଦିନ ହେଲା ମୁଁ ତୋରି କଥା ଭାବୁଥିଲି, ଟେଲିପାଥି, they are connected. ତେଣୁ କନେକ୍ଟେଡ ଅଲଗା, ବିଇଙ୍ଗ ପ୍ରେଜେଣ୍ଟ ଅଲଗା। ସେଇ ଜିନିଷଟା ମୁଁ ଆଜି ଆପଣଙ୍କୁ ଏଇ କଥାରେ କହିବି ଯେ ଆମର କେମିତି ଟପିକଟା ରଖିଛୁ। ଦେଖନ୍ତୁ, ପିଲାମାନଙ୍କର ମନକୁ ବୁଝିବା ଆମର ଦାୟିତ୍ୱ। କେତେ ସହଜ ସହଜ ଲେଖା ହେଇଛି, ପିଲାମାନଙ୍କର ମନକୁ ବୁଝିବା ଆମର ଦାୟିତ୍ୱ। ଏଟା ଚାରି ଭାଗରେ ବିଭକ୍ତ। କାହାର? ପିଲାମାନଙ୍କର। କଣ ବୁଝିବା? ମନକୁ ବୁଝିବା। ଥାର୍ଡ ହେଲା ବୁଝିବା, ଦାୟିତ୍ୱ କାହାର? ଆମର। ଏ ଚାରିଟା ଭାଗ କରିଦିଅନ୍ତୁ। ଗୋଟେ ହେଲା ପିଲାମାନେ, ତାଙ୍କର ମନକୁ ବୁଝିବା। ମନ, ଏଇ ମନ ଆପଣ ଜାଣିଛନ୍ତି ଏଇଠି ଅଛି, ଲଣ୍ଡନ ପଳେଇବ, ମନକୁ କେହି ଆୟତ୍ତ କରିପାରେ ନାହିଁ। ଆମର ସେଇଥିପାଇଁ କି ଆତ୍ମା ହଉଛି ଅଲଗା, ଯାହାକୁ ବିବେକ କହୁଛେ, ମନ ହଉଛି ଅଲଗା। ମନ ବହୁତ ଚାହେଁ, ମନ ଏଇଠି ଅଛି, କୁଆଡେ କୁଆଡେ ବୁଲୁଥିବ। ମୋ ମନ ହଉଥିଲା ଟିକେ ଯାଇକି ଫାଷ୍ଟଫୁଡ ଖାଆନ୍ତି, ମୋ ମନ ହଉଛି ମୁଁ ଟିକେ ହୋଟେଲ ଖାଆନ୍ତି, ମୋ ମନ ହଉଛି ମୁଁ ଟିକେ କଲିକତା ବୁଲି ଯାଆନ୍ତି, ମୋ ମନ ହଉଛି। ତେଣୁ ପିଲାମାନଙ୍କର ଏକ ମନକୁ ହଉଛି ଆଉ ଗୋଟେ, ବୁଝିବା ହଉଛି ଆଉ ଗୋଟେ, ଆମର ଦାୟିତ୍ୱ। ବନ୍ଧୁଗଣ, ଏ ଚାରିଟା ଉପରେ କହିବି। ମୁଁ ଖାଲି ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଯୋଡ଼ି ହେଇଛନ୍ତି, ଟିକେ ମନ ଧ୍ୟାନ ଦେଇ ଶୁଣନ୍ତୁ। ଆମର ଦିଟା କାନ ଅଛି, ଗୋଟିଏ ଜିଭ। ଦିଟା କାନ ଅଛି, ଆମେ ଡବଲ ଶୁଣିବା, ଅଧା କହିବା, କିନ୍ତୁ ଆମେ ଓଲଟା କରୁ, ଅଧା ଶୁଣୁ ଡବଲ କହୁ। ଆପଣମାନେ ଜାଣିଛନ୍ତି, କାରଣ ଜୀବନରେ ଆପଣ ବହୁତ କିଛି ମୁଁ ଦେଖିପାରୁଛି, ବହୁତ ବରିଷ୍ଠ ନାଗରିକ ବି ଯୋଡ଼ି ହେଇଛନ୍ତି, ସେ ବି ତାଙ୍କର ନାତି ନାତୁଣୀଙ୍କ ବିଷୟରେ ବି ଏଠି ଜାଣିବା ଦରକାର। ଆଉ ତେଣୁ ଅନୁରୋଧ ହେଲା, ଆପଣମାନେ ସମସ୍ତେ କଥାଟାକୁ ଶୁଣିବେ, ବୁଝିବେ, ହେଜିବେ, ତାପରେ ଯାଇକି ଡିସିସନ ନେବେ। Listen, understand, realize and action, ଚାରିଟା ପାର୍ଟ ହଉଛି ଲିସନର। ତେଣୁ ଦିଟା କାନ ଦେଇ ମନ ଧ୍ୟାନ ଦେଇ ଶୁଣିବେ, କାଗଜ କଲମ ଅଛି ଯଦି ପାଖରେ ଲେଖିବେ। ଇଏ ହେଲା ଗୋଟେ କଥା ଯୋଉଟା କହିଲି। ଆଉ ଦ୍ୱିତୀୟ କଥା ହେଉଛି ଯେ ଆପଣମାନଙ୍କୁ ମୁଁ ଯୋଉଟା କହିବି, ମନ ଖୋଲିକିରି କହୁଛି, ମୁଁ ଆପଣଙ୍କୁ ଭାଷଣ ଦେବିନି, ମୁଁ ଆପଣଙ୍କୁ କୌଣସି ପ୍ରବଚନ ଦେବି ନାହିଁ, ମୁଁ ଆପଣଙ୍କୁ କୌଣସି ଉପଦେଶ ଦେବି ନାହିଁ, ଡୁଜ୍ ଆଣ୍ଡ do not ଦେବି ନାହିଁ। ତାହେଲେ ଆପଣ ଭାବିବେ କଣ କହିବି? ଆଜ୍ଞା, ମୋ ଜୀବନର ଅଭିଜ୍ଞତାରୁ କହିବି, ଗତ 38 ବର୍ଷ ଧରି, 38, 38 ଇୟର୍ସ ଜଣେ ପାରିବାରିକ ପରାମର୍ଶଦାତା, ଫ୍ୟାମିଲି କାଉନସେଲର ହିସାବରେ ଆକ୍ରସ୍ ଦି ଗ୍ଲୋବ ମୁଁ ସେବା ଦେଇ ଆସୁଛି। ଗୋଟେ ଦୁଇଟା ଶହେ ନୁହଁ, ହଜାର ହଜାର ଫ୍ୟାମିଲି, ହଜାର ହଜାର ଫ୍ୟାମିଲି ଆକ୍ରସ୍ ଦି ଗ୍ଲୋବ ତାଙ୍କ ସହିତ ଇଣ୍ଟରାକ୍ସନ କରିଛି। ଆଉ ମ୍ୟାକ୍ସିମମ୍ କେସେସ୍ ମୋ ପାଖକୁ ଯୋଉ ଆସେ, ଏ ପିଲାମାନଙ୍କ ବିଷୟରେ ଆସେ। ଆଡୋଲେସେଣ୍ଟ ପିଲା, 13 ବର୍ଷରୁ 19 ବର୍ଷ, 13 ବର୍ଷରୁ 19 ବର୍ଷ ପିଲା ଭିତରେ ବାପା ମାଙ୍କ ପାଖରେ ଯେତେ ନାହିଁ, ମା ମାନେ ବେଶୀ ଆସନ୍ତି। ଗୋଟିଏ କମ୍ପ୍ଲେନ, ପିଲା ମୋ କଥା ବୁଝୁନାହିଁ, ପିଲା ମୋ କଥା ଶୁଣୁନାହିଁ, ପିଲା ମୋ କଥା ଶୁଣୁନାହିଁ। ଏଇ ଯୋଉ କମ୍ପ୍ଲେନଟି ବହୁତ ମାଙ୍କର ମୁଁ ଦେଇଛି। ତେଣୁ ହଜାର ହଜାର ଆଜ୍ଞା, ଶହ ନୁହଁ, ଇନ୍ ଥାଉଜେଣ୍ଡସ୍। ଏବଂ ମତେ ହସ ବି ଲାଗେ ଅନେକ ସମୟରେ, କାରଣ ବହୁତ ମା ଏଜୁକେଟେଡ, ଚାକିରି କରିଥିବେ, ତଥାପି ସେ ବୁଝିବାକୁ ପ୍ରସ୍ତୁତ ନୁହଁ। ଏବେ ଜଣେ, ତେଣୁ ମୁଁ ଆପଣଙ୍କୁ ଭାଷଣ ଦେବିନି, ପ୍ରବଚନ ଦେବି ନାହିଁ, ଆପଣଙ୍କୁ କୌଣସି ଡୁଜ୍ ଆଣ୍ଡ ଡୁନଟ୍ସ କହିବିନି, ମୋର personal and professional life experience କହିବି। ପର୍ସନାଲ କାହିଁ କହିବି? କାରଣ ମୋ ଘରେ ମୋ ପୁଅ ବୋହୂ ଅଛନ୍ତି, ମୋର ନାତୁଣୀଟି ଅଛି 7 ବର୍ଷର, ତା ସହିତ ପ୍ରତିଦିନ ମୁଁ ଯୋଉ ଡିଲ୍ କରେ, ସାଇକୋଲୋଜିକାଲି ତାକୁ ଆନାଲିସିସ୍ କରେ, ତାଠୁ ଶିଖେ, ମୋ ଧୈର୍ଯ୍ୟକୁ ପରୀକ୍ଷା କରେ। ମୋର ଯୋଉ ନାତି ଅଛି, ସିଏ ତାର ଏ ବର୍ଷ 14 ପୁରିଲା, 10th ହେଲା, ମୁଁ ତା ସହିତ ବି ଇଣ୍ଟରାକ୍ଟ କରେ, ତା କଥା ବୁଝୁ। ତେଣୁ ମୋ ପର୍ସନାଲ ଲାଇଫରେ ମୋର ଭଣଜା ଭଣଜୀ ତାଙ୍କୁ ଯେତିକି ଗ୍ୟାଦରିଂ, ପ୍ରଫେସନାଲି ମୁଁ ଯୋଉ ଫ୍ୟାମିଲି କାଉନସେଲିଂ କରିଛି, ପିଲାମାନଙ୍କ ସହିତ ମିଶିଛି, ତାଙ୍କ ସହିତ ଖେଳିଛି, ତାଙ୍କ ସହିତ ବସିଛି, ତାଙ୍କ ଲେବୁଲକୁ ଆସିଛି, ଥଟ୍ଟା ନକଲ ହେଇଛି। ଆଜି ମୁଁ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଆଜ୍ଞା କହିବି, ସବୁଗୁଡା ପ୍ରାକ୍ଟିକାଲ ଏକ୍ସପିରିଏନ୍ସ। ତେଣୁ ଆସନ୍ତୁ, ମନ ଦେଇ ଟିକେ ଶୁଣିବେ। ପ୍ରଥମ କଥା ମୁଁ ଆରମ୍ଭ କରୁଛି। ପିଲାମାନେ ହେଲେ ଆମର ନେକ୍ସଟ ଜେନେରେସନ। ବାପା ମା ମାନଙ୍କର ପିଲାମାନେ, ସିଏ ମା 9 ମାସ ଗର୍ଭ ଧରି ପିଲାଟାକୁ ଜନ୍ମ କରିଛି। ତେଣୁ ମା, ଇଏ ମୋର ସନ୍ତାନ, ଇଏ ମୋର, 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 ଏଇ ଯୋଉ ମୋର ୱାର୍ଡଟା, ମୁରୁ ମୋର, ମୋରୁ ମୋହ। ମୁଁ ଦି ପ୍ରକାର ୟୁଜ ହବ, ପଜିଟିଭ ମୁଁ, ନେଗେଟିଭ ମୁଁ। ମୁଁ ଏ କାମ କରିପାରିବି ପଜିଟିଭ, ଏ କାମଟା ମୁଁ ହିଁ କରିପାରିବି, ଆଉ କେହି କରିପାରିବେନି, ନେଗେଟିଭ ଆସିଗଲା, ଇଗୋ ଆସିଲା। ତେଣୁ ମୁଁ ଭୁଲ ମାନୁଛି, ଏଇଟା ହେଲା ପଜିଟିଭ। ମୁଁ କଣ ଭୁଲ କରେନି କେବେ, ହେଇଗଲା ନେଗେଟିଭ। ସେଇ ମୁଁର ଦିଟା ପାର୍ଟ ହେଇଗଲା। ତେଣୁ ମୁଁ ମୋର ଆସିଗଲା ମୋହ। ଆପଣ ଭାବନ୍ତୁ, ମୁଁ ବର୍ତ୍ତମାନ ସ୍ପିରିଚୁଆଲ ଆଡ଼କୁ ଯାଉନି। ଏଇ ଯୋଉ ମୋର ମୋର ହେଇକି ଯୋଉ ମୋହ ଲାଗିଗଲା, ଅନେକ ସମୟରେ ଆମେ ଜାଣିପାରୁନା ସେଇଟାକୁ କଣ ତାର ଭିତରେ ଆମର ଭୁଲଟା ରହିଯାଉଛି। ତେଣୁ ଆମର ସେମାନେ ପିଲାମାନେ। କିନ୍ତୁ ଏଇଠି ଗୋଟେ କଥା ଆପଣ କହୁଛି, ସୃଷ୍ଟିରେ ଭଗବାନଙ୍କର ଆମେ ସୃଷ୍ଟି ହେଇଛୁ, ସମସ୍ତଙ୍କ ଭିତରେ ଆତ୍ମା ଅଛି। ଆତ୍ମା ଚାଲିଗଲେ ଏଇଟା ଡେଡ ବଡି ପଞ୍ଚଭୂତରେ ମିଶି ଯାଉଛି। କିନ୍ତୁ ଗୋଟିଏ କଥା ମନେ ପକାନ୍ତୁ, ଯଦି ସମସ୍ତଙ୍କ ଭିତରେ ଆତ୍ମା ଅଛି, ଯୋଉ ଆତ୍ମା ପରମାତ୍ମାଙ୍କର ଅଂଶ, ଭଗବାନଙ୍କର ଅଂଶ, ଈଶ୍ୱରଙ୍କର ଅଂଶ, ତାହେଲେ ସବୁ ଲୋକ କାହିଁ ଡିଫରେଣ୍ଟ, କେହି କାହା ସହିତ ସମାନ ହଉନାହାନ୍ତି? ଗୋଟିଏ ପ୍ରଶ୍ନ ଆପଣ ନିଜକୁ ପଚାରିବେ। ଯଦି ପ୍ରତ୍ୟେକ ବ୍ୟକ୍ତି ଭିତରେ ଆତ୍ମା ଅଛି, ସମସ୍ତେ ଯଦି ଭଗବାନଙ୍କର ଅଂଶ, ସମସ୍ତଙ୍କ ଭିତରେ ଦେବତ୍ୱ ଅଛି, କାହିଁକି ସମସ୍ତେ ଏକ ନୁହନ୍ତି? କାହିଁକି ପ୍ରତ୍ୟେକ ବ୍ୟକ୍ତି କୋଟି କୋଟି ସମସ୍ତେ ସମସ୍ତଙ୍କଠାରୁ ଅଲଗା? ମା ପେଟରୁ ଜନ୍ମ, ଏବେ ସିନା ଗୋଟିଏ ଯୋଡ଼ିଏ ପିଲା ହଉଛନ୍ତି, କିନ୍ତୁ ଆଗରୁ ମୁଁ ଯେମିତି ଚାରି ଭଉଣୀ ଦୁବେ, ଆମେ ଛଅ, ବହୁତ ଜାଗାରେ 8 ଜଣ, 10 ଜଣ, 11 ଜଣ, ଗୋଟିଏ ମା ପେଟରୁ ଜନ୍ମ ହେଇଥିବା ସେ 5 ଜଣ, 6 ଜଣ କି 7 ଜଣ, କାହିଁକି ସେମାନେ ଏକ ନୁହନ୍ତି, ଏକ ପ୍ରକାର ନୁହନ୍ତି? ଚେହେରାରେ ଅଲଗା, ଗୁଣରେ ଅଲଗା, ଚରିତ୍ରରେ ଅଲଗା, ଭାବନାରେ ଅଲଗା, ମାନେ ତାର ସ୍ୱପ୍ନରେ ଅଲଗା, କାହିଁକି ଗୁଣରେ ଅଲଗା? କୋଉ ମା କଣ ଚାହିଁଥାଏ? କୋଉ ମା କଣ ଚାହିଁଥାଏ ମୋର ତିନି ପୁଅରୁ ଗୋଟେ ମଣିଷ ହଉ, ଗୋଟେ ଆଉ ବଦମାସ ହଉ, ଆଉ ଗୋଟେ ଶିକ୍ଷିତ ହେଇକି ଚୋରି କରି ବନ୍ଧା ହଉ? କୋଉ ମା ଚାହେଁନି। କୋଉ ମା ଚାହେଁନି ଇଏ ମା ଇଏ ପୁଅଟା ଗୋଟେ କ୍ଲାସ ୱାନ୍ ଅଫିସର ହଉ, ଆର ପୁଅଟା ଯାଇକିରି ବାହାରେ ବୁଲୁ? ନାଇଁ, ହୁଏ ନାହିଁ। କୋଉ ମା ଚାହେଁନି ଦୁନିଆରେ, କୋଉ ମା ଚାହେଁନି। ତେଣୁ ବାଇ ଡିଫଲ୍ଟ ପ୍ରତ୍ୟେକ ବ୍ୟକ୍ତି ସମାନ, କେହି କାହା ସହିତ ସମାନ ହେବେ ନାହିଁ। ଯଦି ଏଇଟା ଚିରନ୍ତନ ସତ, ଯେମିତି ଟ୍ରୁଥ ହେଲା ଜନ୍ମ ସତ, ମୃତ୍ୟୁ ସତ। ଜନ୍ମ ହେଲା ବାର୍ଥ, ମୃତ୍ୟୁ ହେଲା ଡେଥ୍, ୟା ଆମ ହାତରେ ନାହିଁ। କିନ୍ତୁ ବି ଆଉ ଡି ଭିତରେ ସି ଅଛି। ଯୋଉ ଲାଇଫଟା ଅଛି ଜନ୍ମ ଆଉ ମୃତ୍ୟୁ ଭିତରେ, ସେଟା ସି ମାନେ ଚଏସ୍, ସେଟା ଆମର ଚଏସ୍, ଆମେ କେମିତି ସେଇଟାକୁ କଟେଇବୁ। That is choice, not chance. ମୁଁ କେମିତି ଜୀବନଟା କଟେଇବି, ମୋ ଟାଇମ, ଟ୍ୟାଲେଣ୍ଟ, ମୋର ଏନର୍ଜିଟାକୁ ମୁଁ କେମିତି ୟୁଟିଲାଇଜ କରିବି, ସେଟା ମୋ ଉପରେ ନିର୍ଭର କରେ। ତେଣୁ ଏଇଠି ଗୋଟେ କଥା ମନେ ରଖନ୍ତୁ, ଯଦି କେହି କାହା ସହିତ ସମାନ ନୁହଁ, ତାହେଲେ ମାଟିଏ କି ବାପା, ବିଶେଷ କରି ମା ମାନେ ଓରିଡ ହେଇଯାଆନ୍ତି, ବାପା ମା, ମୋ ପୁଅଟା ମୋ ଭଳି ହବ କେମିତି କହିବ? ବହୁତ ବାପା ମାନେ ଜିଦି କରନ୍ତି, ମୁଁ ଡାକ୍ତର, ତେଣୁ ମୋ ପୁଅଟା ବି ଡାକ୍ତର ହବ। ଆପଣଙ୍କ ବାପା କଣ ଡାକ୍ତର ଥିଲେ? ମୁଁ ଅନେକ ପଚାରିଛି ଆଜ୍ଞା, ଏଇଟା ବହୁତ ପ୍ରୋବ୍ଲେମ ହେଇଛି, ପିଲାମାନେ ସୁଇସାଇଡ କରିବାକୁ ଧମକ ଦେଇଛନ୍ତି। ମୁଁ କାହାର ବ୍ୟକ୍ତିଗତ କଥାଟି କହିବାକୁ ଚାହୁଁନି, କିନ୍ତୁ ମୁଁ ସାଇକୋଲୋଜିକାଲି ଆପଣଙ୍କୁ କହୁଛି, ମୁଁ ଯଦି ମୋ ବାପା ଭଳିଆ ହେଇନାହିଁ, ମୁଁ କାହିଁ ଆଶା କରିବି ମୋ ପୁଅଟା ମୋ ଭଳିଆ ହବ ବୋଲି? ମୋର ପୁଅଟେ ଝିଅଟେ, କିନ୍ତୁ ଦି ଜଣ ଯାକ ତ ତାଙ୍କ ନେଚର ସେମ୍ ନୁହଁ ନା। ତେଣୁ ପ୍ରଥମ କଥା ହଉଛି, ଟ୍ରୁଥ ହଉଛି, ଭଗବାନଙ୍କ ସୃଷ୍ଟିରେ ଆମେ ସମସ୍ତେ ବିଭିନ୍ନ ପ୍ରକାରର different character, different attribute, different ability, different skills, different trait ନେଇକିରି ଆସିଛୁ। କେହି କାହା ସହିତ ସମାନ ହେବେ ନାହିଁ, ଏଇଟାକୁ ଭାବିବାକୁ ପଡିବ। ନମ୍ବର ୱାନ୍, ଇଏ ନମ୍ବର ୱାନ୍। କିନ୍ତୁ ମାଟିଏ କି ବାପା ମା, ଆମେ ଆମର ଯୋଉ ପୁଅ ଝିଅ ଅଛନ୍ତି, ଆମେ କେବେ ଭାବିବା ନାହିଁ ଯେ ସେମାନେ ସମାନ ହେବେ। ଆମେ କେବେ ଭାବିବା ନାହିଁ ଯେ ଆମେ ଯେମିତି ସେମାନେ ସେମିତି ହେବେ। ଆମେ କେବେ ଭାବିବା ନାହିଁ। ଜଣେ ଭଦ୍ର ମହିଳା କହିଲେ, ମୋ ପୁଅ ସେ, ତାକୁ ଗଢିବା ଦାୟିତ୍ୱ ମୋର। ମୁଁ କହିଲି, ମ୍ୟାଡାମ ଭୁଲ କଲେ। ମଣିଷକୁ ଭଗବାନ ଗଢିଛନ୍ତି, ଆପଣ ଏଠି ରିପେୟାର କରିବେ। ଆପଣଙ୍କ ରୋଲ ବୁଝନ୍ତୁ, ଆପଣଙ୍କ ରେସ୍ପନ୍ସିବିଲିଟି ବୁଝନ୍ତୁ। ରୋଲ ହେଲା ଭୂମିକା, ରେସ୍ପନ୍ସିବିଲିଟି ହେଲା ଦାୟିତ୍ୱ। ଆପଣ ଦେଖନ୍ତୁ, ମନେକର ମୁଁ ମୋ ଘରେ କହିଦଉଛି, ଆପଣ ବୁଝିବେ। ଆପଣ ଟିକେ ତତ୍ତ୍ୱକୁ ଯିବା, ଭିତରକୁ ଯିବା, ଡାଉନ ଟୁ ଆର୍ଥ ଯିବା। ବହୁତ ପ୍ୟାରେଣ୍ଟସ କାଜୁଆଲି ଯାଇ, ଇମୋସନାଲି ଯାଇ ଜୀବନ ନଷ୍ଟ ହେଇଛି। ଆପଣ ଜାଣିଛନ୍ତି, ବହୁତ ପିଲା ସୁଇସାଇଡ କରିଦେଇଛନ୍ତି, ଏଭଳି ଭାବରେ ଟର୍ଚର କରାହେଇଛି ପିଲା, ଇଭିନ୍ ସୁଇସାଇଡ ଆଟେମ୍ପ୍ଟରୁ ବଞ୍ଚିଛନ୍ତି। ମୋ ପାଖରେ ଯେତିକି ପ୍ରାକ୍ଟିକାଲ ଏକ୍ଜାମ୍ପଲ ସବୁ ଅଛି ଲୋକଙ୍କର, ଆପଣ କହିଲେ ଆପଣ ବି କାନ୍ଦି ପକେଇବେ। ମୁଁ ବି ସେଭଳି ବାପାଙ୍କୁ କହିକି ବୁଝେଇ ପାରିନାହିଁ। ତେଣୁ ଆମର ଭଗବାନଙ୍କ ସୃଷ୍ଟି ସମସ୍ତେ ଅଲଗା। ତେଣୁ ଆମେ ବାପା ମା ଆମେ ଆଶା କରିବାନି ଯେ ପିଲାମାନେ ଆମ ଭଳିଆ ହେବେ, କିମ୍ବା ଆମେ ପିଲାଙ୍କ ପାଇଁ ଭଗବାନ ନୁହଁ। ମୁଁ ସେ ମ୍ୟାଡାମକୁ କହିଲି, ଭଗବାନ ଆମକୁ ସମସ୍ତଙ୍କୁ ଗଢି ଦେଇଛନ୍ତି। ଜେନେଟିକାଲ କ୍ୟାରେକ୍ଟର ଆପଣ ଜାଣିଛନ୍ତି, ଜିନିରେ ଯିଏ ଯାହାର କ୍ୟାରେକ୍ଟର ଆଣିଛି, ଜେନେଟିକାଲ କ୍ୟାରେକ୍ଟର। ଆପଣଙ୍କର ରୋଲ କଣ ଶୁଣନ୍ତୁ। ମୋର ରୋଲ, ମୋ ଘରେ ମୁଁ ମୋ ତିନିଟା ରୋଲ କରୁଛି, ଏ ଚାରିଟା ରୋଲ। ମୋ ପୁଅର ମୁଁ ହେଲି ବାପା, ମୋ ବୋହୂର ମୁଁ ହେଲି ଶ୍ୱଶୁର, ମୋ ନାତୁଣୀର ମୁଁ ହେଲି ଜେଜେବାପା, ମୋ ସ୍ତ୍ରୀର ମୁଁ ହେଲି ସ୍ୱାମୀ। ଆପଣ ଦେଖନ୍ତୁ, ମୁଁ ଗୋଟିଏ ଲୋକ ଚାରିଟା ରୋଲ, ଗୋଟେ ଛୋଟ ପରିବାର ଚାରିଟା ରୋଲ କରୁଛି। ତେଣୁ ସ୍ୱାମୀ ହିସାବରେ ସ୍ତ୍ରୀକି କଣ କହିବି, ବାପ ହିସାବରେ ପୁଅକୁ କଣ କହିବି, ଶ୍ୱଶୁର ହିସାବରେ ବୋହୂକୁ କଣ କହିବି, ଜେଜେ ହିସାବରେ ନାତୁଣୀ କଣ କହିବି? ଆପଣ ଚାରିଟାକ ରୋଲରେ କାଗଜ କଲମ ଲେଖନ୍ତୁ, ରେସ୍ପନ୍ସିବିଲିଟି ଲେଖନ୍ତୁ, ରେସ୍ପନ୍ସିବିଲିଟି ଲେଖନ୍ତୁ। ମୋର ଦାୟିତ୍ୱ କଣ, ଡ୍ୟୁଟି ନୁହଁ, ମୋ ରେସ୍ପନ୍ସିବିଲିଟି କଣ କୁହନ୍ତୁ। ଆଚ୍ଛା, ପୁଅକୁ ଯେତେବେଳେ କହିବି, ପୁଅ ବର୍ତ୍ତମାନ ବାହା ହେଇ ସାରିଛି, ସିଏ ବି ତା ସ୍ତ୍ରୀର ସ୍ୱାମୀ, ସିଏ ତା ଝିଅର ବାପ। ତେଣୁ ମୁଁ ବୁଝିବା ଦରକାର ସିଏ ଆଉ ମୋର ବ୍ୟାଚଲର ପୁଅ ନାହିଁ ଯେ ମୁଁ ଯାହା ମନ ତାହା କହିବି। ମୁଁ କହିଲା ପୂର୍ବରୁ ତିନିଥର ଭାବିବି, କାରଣ ସେଇ ଘରେ ତା ଝିଅ ଅଛି, ତା ସେଇ ଘରେ ତା ସ୍ତ୍ରୀ ଅଛି। ମୁଁ ଥରେ ମୋ ପୁଅକୁ କଥା ଆମେ ଟିକେ ଜୋରରେ ଡିସ୍କସନ କରୁଥିଲୁ, ମୋ ନାତୁଣୀ କହିଲା, ବାବା ବାବା, ଆପଣ କାହିଁକି ପାପାକୁ ଏତେ ଜୋରରେ ଗାଳି ଦଉଛନ୍ତି? ମୁଁ କହିଲି, ନାଇଁ, ଗାଳି ଦଉନୁ, ଆମେ ଟିକେ ମନ ଖୋଲା କଥାବାର୍ତ୍ତା ହଉଛୁ। ଆପଣ ଭାବନ୍ତୁ, 7 ବର୍ଷର ପିଲା, ସିଏ କହିଲା, ନାଇଁ ନାଇଁ, ଆପଣ ପାପା ଉପରେ ରାଗୁଛନ୍ତି, ପାପା କଥା ମାନୁନି ବୋଧେ, ଆଉ ଆପଣ ହେୟ ଜ୍ଞାନ ନିଅନ୍ତୁନି। ତେଣୁ ଆପଣମାନେ ଭାବନ୍ତୁ, ଆପଣଙ୍କ ପରିବାରରେ ଆପଣ କୋଉ କୋଉ ରୋଲ କରୁଛନ୍ତି। ଯଦି ମାଟିଏ, ସେ ତାଙ୍କର ଘରେ ଯଦି ତାଙ୍କର ଶାଶୁ ଶ୍ୱଶୁର ଥିବେ, ତାଙ୍କର ବୋହୂ, ସ୍ୱାମୀଙ୍କର ସ୍ତ୍ରୀ, ପିଲାମାନଙ୍କର ମା। ଯଦି ଆଉ କିଏ ଜଏଣ୍ଟ ଫ୍ୟାମିଲି ଥିବ, କାହାର ଭାଉଜ କାହାର, ଆପଣ ଭାବନ୍ତୁ ସେଇଟାକୁ। ଆଉ ଗୋଟେ କଥା ଆପଣ ମନେ ରଖିବେ ଯେ ଆମେ ଭାବି ନଉ ଯେ ଆମେ ହଉଛୁ ପିଲାମାନଙ୍କ ପାଇଁ ଭଗବାନ। ନାଇଁ ଆଜ୍ଞା, ଆମେ ଭଗବାନ ନୁହଁ। ତେଣୁ ବହୁତ ସମୟରେ ଆମେ ପ୍ରେସକ୍ରାଇବ କରୁ, ମୋ ପିଲାଟା ଏମିତି ହବା ଦରକାର। କ୍ଷମା କରିବେ, ସେଟା ଆମର ଇଲାକାରେ ନାହିଁ। ଆମର ରୋଲ ହେଲା ଆମେ ଗାଇଡ କରିବା। ଆମ ରୋଲ ହେଲା ଆମେ ଗାଇଡ କରିବା, ଇମ୍ପୋଜ ନୁହଁ। ଆମେ ଜଣେ ଗାଇଡ, ଆମେ ବାଟ ଦେଖେଇବା। ଖା ଭୁଞ୍ଜ ଗିଳି, ଯେମିତି ଖାଇବା ପାଇଁ ବଞ୍ଚିବା ଆଉ ବଞ୍ଚିବା ପାଇଁ ଖାଇବା ଅଲଗା, ବଞ୍ଚିବା ପାଇଁ ଖାଇବା, ଖାଇବା ପାଇଁ ବଞ୍ଚିବା ଅଲଗା, ସେମିତି ଏ ଜିନିଷଟା ଅଲଗା। ଗୋଟେ ଗାଇଡ କରିବା ଅଲଗା, ଇମ୍ପୋଜ କରିବା ଅଲଗା। ଡିସିସନ ଆମେ ଦବାନି। ଏକଦମ ବଢିଆ। ଜଣେ ଭଦ୍ର ମହିଳା ଆସିଲେ, ସେ କହିଲେ, ମୋ ଝିଅ ନାଇନ୍ଥ ଯାଏ ମୋ କଥା ଶୁଣୁଥିଲା, 10thରେ ଶୁଣିଲାଣି, ବର୍ତ୍ତମାନ 11th ହେଲାଣି, ସେ ମୋ କଥା ବୁଝୁନି। ଏକରେ ଶୁଣୁନି କି ଦୁଇରେ ବୁଝୁନାହିଁ। ମୁଁ ତାଙ୍କୁ ହାତ ଯୋଡି କହିଲି, ସିଏ ବି କାମ କରୁଛନ୍ତି ବ୍ୟାଙ୍କରେ, ମୁଁ କହିଲି ଟିକେ ଓଲଟେଇ ଦଉନାହାନ୍ତି। ସେ କହିଲେ, ଓଲଟେଇ ଦେବେ ମାନେ? ଆପଣ ଏଣିକି ଶୁଣନ୍ତୁ, ଆପଣ ବୁଝନ୍ତୁ। ଚୁପ୍ ହେଇଗଲେ। ମୁଁ କହିଲି, you are qualified, ବ୍ୟାଙ୍କରେ ଚାକିରି କରିଛନ୍ତି, ଝିଅ ଆପଣଙ୍କ ଆଡୋଲେସେଣ୍ଟ ପିରିୟଡରେ ଅଛି, 10th ହେଲାଣି, 11th ହେଲାଣି, ଆପଣ କହୁଛନ୍ତି ସେ ମୋ କଥା ଶୁଣୁନି, ବୁଝୁନି, ଶୁଣୁନି, ବୁଝୁନି। ଆପଣ ନାଗିଂ ହଉଛନ୍ତି ନା? ହଁ। ଆପଣ ବିରକ୍ତ ହଉଛନ୍ତି? ହଁ। ମୋବାଇଲ ତାର ଫୋପାଡ଼ି ଦଉଛନ୍ତି? ହଁ। ଠିକ ଅଛି, ବହୁତ ବଢିଆ କଥା ଆପଣ କହିଲେ, କିନ୍ତୁ ଓଲଟେଇ ଦଉନାହାନ୍ତି। ମୁଁ କହିଲି, କଣ କହିଥିଲେ ଚାଣକ୍ୟ? ପ୍ରାପ୍ତେଷୁ ଷୋଡ଼ଶ ବର୍ଷ ପୁତ୍ରମ ମିତ୍ରବତ୍ ଆଚରେତ। 16 ବର୍ଷ ହେଲେ ପିଲାମାନଙ୍କୁ ସହିତ ସାଙ୍ଗ ଭଳିଆ ବ୍ୟବହାର କର। କିନ୍ତୁ ଆଜିକାଲିକର ଏଇ ଯୋଉ ଯୁଗରେ, ଏ ପଲ୍ୟୁଟେଡ ଯୁଗ, କମ୍ୟୁନିକେସନ ସବୁଆଡେ ଅଛି, ଏକ କାଟି ଦିଅନ୍ତୁ, 6 ବର୍ଷ ହେଇଗଲେ ଆପଣ ପିଲା ସହିତ ସାଙ୍ଗ ଭଳିଆ କଥା ତ ହୁଅନ୍ତୁ। ମୋର ନାତୁଣୀ ଯେ 7 ବର୍ଷ ପୁରିଲା, ସେ ଏଇଭଳିଆ ମୋ ସାଙ୍ଗରେ କଥାବାର୍ତ୍ତା କରୁଛି, ମୋ ମୁହଁ ଚୁପ ହେଇଯାଉଛି। ସେ ଗୋଟେ 60 ବର୍ଷର ମାନେ ଏଜେଡ ପର୍ସନ ଭଳିଆ କଥାବାର୍ତ୍ତା କରୁଛି। ମୁଁ ବି ତାଠୁ ଶିଖୁଛି। ମୁଁ ଅନେକ ସମୟରେ କାବା ହଉଛି ମୋ ସ୍ତ୍ରୀ ନା କି ଆଇକ୍ୟୁ, ଇଏ କୋଉ ଲେଭେଲ ଆଇକ୍ୟୁ। ତେଣୁ ମୁଁ ସେ ମ୍ୟାଡାମକୁ କହିଲି, ଆପଣ ଗୋଟିଏ ମାସ ଆପଣ ମୁହଁ ବନ୍ଦ କରନ୍ତୁ, ଆପଣ ଝିଅର କଥା ଶୁଣନ୍ତୁ ଆଉ ବୁଝନ୍ତୁ, ଶୁଣନ୍ତୁ ଆଉ ବୁଝନ୍ତୁ। ଆପଣ ବିଶ୍ୱାସ କରିପାରିବେନି, 15 ଦିନ ପରେ ସେ ଆସିଲା, ହାତ ଯୋଡ଼ି କହିଲେ, ସାର୍, ଆପଣ ମୋ କନସେପ୍ଟ ବଦଳେଇ ଦେଲେ, ବର୍ତ୍ତମାନ ନା ମୁଁ ମୋର ଝିଅ ଦି ଜଣ ସାଙ୍ଗ। ଭାବିଲେ, ଛୋଟିଆ ଜିନିଷଟେ ମୁଁ ଗାଇଡ କରି, ଯୋଉମାନେ ମୋ ପାଖକୁ କାଉନସେଲିଂ ପାଇଁ ଆସନ୍ତି, ମୁଁ ହାତ ଯୋଡ଼ି ଦିଏ, ଆଜ୍ଞା, ମୁଁ ଭଗବାନ ନୁହଁ, ମୁଁ ପଣ୍ଡିତ ନୁହଁ, ସାଧୁ ବାବା ନୁହଁ, କିମ୍ବା ଆଷ୍ଟ୍ରୋଲୋଜି ନୁହଁ, ମେଜିସିଆନ ନୁହଁ, ମୁଁ ଆପଣଙ୍କ ଭଳିଆ ମଣିଷଟିଏ। କିନ୍ତୁ ମଣିଷ ସହିତ ମିଶିବାରେ, ଚିହ୍ନିବାରେ, ଆରି ଉପରେ ରିସର୍ଚ୍ଚ କରି ଚାଲିଛି ଦିନ ରାତି। ମୁଁ ନିଜକୁ ଚିହ୍ନୁଛି ଦିନ ରାତି, ପ୍ରତ୍ୟେକ ଦିନ ମୁଁ ନିଜକୁ ଚିହ୍ନୁଛି। ତେଣୁ ତା ଭିତରେ ମୁଁ ଶିଖୁଛି। ମୁଁ ଆପଣଙ୍କୁ ଗାଇଡ କରିବି, ଗାଇଡ କରିବି, ମୁଁ ଡିସିସନ ଦେବିନି, ଡିସିସନ ଆପଣ ନେବେ।
ମୁଁ ଗାଇଡ କରିବି, ଏଇ ବାଟେ ଗଲେ ପ୍ଲସ୍ ଏୟା ମାଇନସ୍, ସେ ବାଟେ ଗଲେ ପ୍ଲସ୍ ହବ ମାଇନସ୍ ଏୟା। ଆମେ ଜଷ୍ଟ ଗାଇଡ, ମେଣ୍ଟର। ଏବଂ ବହୁତ ଲୋକ 99% ବୁଝିଛନ୍ତି। ମୁଁ କହିଲି, ଆପଣ ପିଲାଙ୍କ କଥା ଶୁଣନ୍ତୁ ଆଉ ବୁଝନ୍ତୁ। ଆପଣ କହୁଛନ୍ତି କାହିଁ? କହି କହି ତ ପିଲାଦିନୁ ଆସିଲେ, ଏବେ ଟିକେ କହିବା ବନ୍ଦ କରନ୍ତୁ, ଶୁଣନ୍ତୁ, ତାଙ୍କ ଲେବୁଲ ଯାଆନ୍ତୁ। ମୁଁ ଯେତିକି ଦେଖିଛି, 99% ପ୍ୟାରେଣ୍ଟସ ତାଙ୍କ ପାଖରେ ସମୟ ତ ନଥାଏ, ଯେତିକି ସମୟ ଧୈର୍ଯ୍ୟ ବି ନଥାଏ ପିଲାଙ୍କ କଥା ଶୁଣ। ଚୁପ୍ ରହ, ତୁ କଣ କହିବୁ, ଚୁପ୍ ରହ, ମୋ କଥା ଶୁଣ। ବାহ, ଆମର ବହୁତ ହ୍ୱାଟ୍ସଆପରେ ଗୋଟେ ମେସେଜ ଆସେ ଭାରି କନଷ୍ଟାଣ୍ଟଲି, ମୁଁ ଦେଖିଛି, ସେଥିରେ ଲେଖା ହେଇଛି ବଡ ମାନଙ୍କ ପାଇଁ, "We listen others not to understand but to reply." ତାର ଅର୍ଥ ହେଲା, ଆମେ ଅନ୍ୟମାନଙ୍କ କଥା ଶୁଣୁ ବୁଝିବା ପାଇଁ ନୁହଁ, ରିପ୍ଲାଏ ଦେବା ପାଇଁ। ଆମ ଜିଭ ଖଲ ଖଲ ହୁଏ, କେମିତି ସେ ସାରିଲେ ମୁଁ କହିବି। ତାକୁ ଆମେ କହୁ ରିଆକ୍ଟିଂ, not ରେସ୍ପଣ୍ଡିଂ। ଭାବନ୍ତୁ, ସରିଗଲା ପାଠ, ଆମେ କହିବା ଯେ ମୋ କଥା ସମସ୍ତେ ଶୁଣିବେ। ବହୁତ ପ୍ୟାରେଣ୍ଟସକୁ ମୁଁ ହାତ ଯୋଡ଼ି ଅନୁରୋଧ କରିଛି, ଆପଣ କେବେ ପିଲା, ଆପଣଙ୍କ ସେ ପୁଅ 11thରେ ପଢୁଛି, କଣ ସେ କହିବାକୁ ଚାହୁଁଛି, ତା ମନ ଭିତରେ କଣ ଅଛି, ଆପଣ ଟାଇମ ନାହିଁ, ଆଉ ଯଦି ଟାଇମ ଅଛି ଧୈର୍ଯ୍ୟ ନାହିଁ, ସିଏ କଣ କହିବ ମ, ସିଏ କଣ କହିବ ମ। ଆଉ ଦୁଃଖ ଲାଗେ ବହୁତ ବାପା ମାନେ ତ କଣ, ସେ ମୋ ପୁଅଟା ନଷ୍ଟ ହେଇଗଲା, ସେ ଗନ୍ କେସ୍, ସେ କଣ ମେଡିସିନ ହେଇଛି, ଏକ୍ସପାୟରି ଡେଟ୍ ହେଇଗଲା, ଫୋପାଡ଼ି ଦିଅ। ଏଇ ଯୋଉ ପଦଟା, ସିଏ କଣ ହବ? ତାହେଲେ କଣ ପିଲାମାନେ ବାପା ମାଙ୍କ ପାଖକୁ ଅଲଗା ହେଇଯାଆନ୍ତି, ପିଲାମାନେ ବାପା ମାଙ୍କୁ ଘୃଣା କରନ୍ତି, ପିଲାମାନେ ବାପା ମାଙ୍କ ଟ୍ରଷ୍ଟ ହୁଏ ନାହିଁ, ପିଲାମାନେ ବାପାଙ୍କୁ ମିଛ କୁହନ୍ତି, ଲୁଚେଇକି ରଖନ୍ତି। ଆପଣ ଦେଖିଥିବେ, ମା କହୁଥିବେ ମୋ ଝିଅ ସେମିତି ନୁହଁ, ମୋ ଝିଅ ସେମିତି ନୁହଁ। ଦେଖିଲା ବେଳକୁ ଝିଅ 2 ବର୍ଷ ପୂର୍ବରୁ ରେଜିଷ୍ଟ୍ରି ମ୍ୟାରେଜ କରି ତାପରେ ହଠାତ୍ ଦିନେ ପଳେଇଛି। କାହିଁକି ନା ଇଣ୍ଟରକାଷ୍ଟ ମ୍ୟାରେଜ, ଘରେ ରାଜି ହେବେନି। ମୁଁ ଭାବି ନଥିଲି ସେ ଏମିତି କରିବ। ଆପଣ କିଏ? ସେ ଭଗବାନ? ଆପଣ କାହିଁ ଭାବିଲେନି? ଭାବିବାକୁ କିଏ ମନା କରିଥିଲା? କାରଣ ଇଗୋ ଆସିଗଲା, ଅହଂ ଆସିଗଲା, ମୁଁ ଆସିଗଲା। କେତେ ପ୍ରକାର ଲୋକଙ୍କୁ ବୁଝା ହେଇଛି। ତେଣୁ ଗୋଟିଏ କଥା ମନେ ରଖନ୍ତୁ, children are not our property. ସେ ଆମଙ୍କ ପ୍ରପର୍ଟି ନୁହନ୍ତି, ଆମେ ମ୍ୟାଟେରିଆଲିଷ୍ଟିକ ନୁହଁ। ତେଣୁ ସେଇ ଯୋଉ ଜିନିଷଟା, ଯୋଉମାନେ ଏଇଟାକୁ ବୁଝୁଛନ୍ତି, ସେ ଆମର ପ୍ରପର୍ଟି ନୁହନ୍ତି, ଆମେ ଭଗବାନ ନୁହନ୍ତି। ଆମେ ପ୍ରେସକ୍ରାଇବ ତାଙ୍କ ପାଇଁ କରୁ, ମୋ ପୁଅଟା ଏମିତି ହେଇଥିଲେ ତାହେଲେ ଏମିତି, ଆରେ ସେ ଯେମିତି ହେଇଛି। ଆଉ ଗୋଟିଏ କଥା କହିବି, ଆପଣମାନେ ଦେଖିଛନ୍ତି, ଯାଇକିରି ବ୍ଲାଇଣ୍ଡ ସ୍କୁଲ ଯାଆନ୍ତୁ, ମୁକବଧିର ସ୍କୁଲ ଯାଆନ୍ତୁ, ଯୋଉ ମା ପେଟରୁ ମୁକବଧିର ପିଲାଟେ ଜନ୍ମ ହେଇଛି, ସେ କଣ ମା ଚାହିଁଥିଲା କି ମୋ ପିଲାଟା ମୁକବଧିରେ ଜନ୍ମ ହଉ? ଯୋଉ ମା ପେଟରୁ ଅନ୍ଧ ପିଲାଟେ ଜନ୍ମ ହେଇଛି, ସିଏ କଣ ମା ଚାହିଁଥିଲା ଯେ ମୋ ପିଲାଟି ଅନ୍ଧ ହେଇକି ଜନ୍ମ ହଉ? ଆଉ ଯୋଉମାନେ ଜନ୍ମ ହେଇଛି ତାଙ୍କର ମେଣ୍ଟାଲ ଇଏ ଅଛି, ମେଣ୍ଟାଲ ଇମ୍ବାଲାନ୍ସ ଅଛି, ସିଏ କଣ ଚାହିଁଥିଲେ? ଯୋଉ ପିଲା ଜନ୍ମରୁ ପୋଲିଓ, ଜନ୍ମରୁ ଡିଫର୍ମିଟି, ଜନ୍ମରୁ ବାଙ୍ଗରା, ସେ କଣ ଚାହିଁଥିଲେ? ତା ତ ଯିଏ ଯେମିତି ତାର ପ୍ରାରବ୍ଧ ନେଇକିରି ଆସିଛନ୍ତି। ତେଣୁ ବର୍ତ୍ତମାନ ଯିଏ ଆପଣ, ଆଉ ଗୋଟେ କଥା କହୁଛି, ଆପଣ ଦେଖନ୍ତୁ ଏଲ୍ଡରଲି କଥା, ପାଠ ସାଠ ପଢି ବଡ ବଡ IAS, IPS, allied ହେଇ, ଇଞ୍ଜିନିୟର ହେଇକି, ଅମକ ହେଇକିରି, ଭଲ ପୋଜିସନ ରହିକିରି କେମିତି ସେ କଣ କାମ କରୁଛନ୍ତି, କେମିତି ଅମଣିଷ କାମ କରୁଛନ୍ତି, ମିଛ କହୁଛନ୍ତି, ଲାଞ୍ଚ ଖାଉଛନ୍ତି, ଚୋରି କରୁଛନ୍ତି, ସ୍କାମ ନଉଛନ୍ତି, ଧରା ପଡୁଛନ୍ତି, ଖବରକାଗଜରେ ଏଡେ ଏଡେ ଅକ୍ଷର ବାହାରୁଛି, ଆୟର ବହିର୍ଭୂତ ସମ୍ପତ୍ତି, CBI raid, vigilance raid, jail ଯାଉଛନ୍ତି। ଆପଣ ତାହେଲେ ପଚାରୁନାହାନ୍ତି। ଜଣେ ଭଦ୍ର ବ୍ୟକ୍ତି ମୁଁ କହିଲି, ସେ ବହୁତ ସିନିୟର ପୋଜିସନ ଅଛନ୍ତି ଆଜ୍ଞା, ଏଇଟା ମୁଁ ଆପଣଙ୍କୁ ଏକଦମ ଟ୍ରୁ ଲାଇଫ ଘଟଣା କହୁଛି। ସେ ଯେତେବେଳେ କହିଲେ ତାଙ୍କ ପୁଅ ପଢୁଥିଲା, ଇଞ୍ଜିନିୟରିଂ ପଢିବାକୁ ଚାହୁଁନଥିଲା, ସେ ଜବରଦସ୍ତି ପଢେଇଲେ। ମୁଁ କହିଲି, ଆପଣ ମତେ କୁହନ୍ତୁ, ଆପଣଙ୍କ ଭିତରେ କୋଉ ଭଲ ଗୁଣ ଆପଣ ପୁଅକୁ ଶିଖେଇ ପାରିଛନ୍ତି, ଲିଷ୍ଟ ଆଣି ଦିଅନ୍ତୁ। ଏବଂ ତାଙ୍କ ପୁଅକୁ ମୁଁ ଡାକିଲି, ବାପାର କୋଉ ମାଇନସ ଗୁଣ ତୁ ଭଲ ପାଉନି ଲେଖେ। ସେ 11ଟା ଗୁଣ ଲେଖିଲା, ଯୋଉଟା କି "I hate my father." ଆଜ୍ଞା, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ ସିନିୟର କ୍ଲାସ 1 ପୋଷ୍ଟରେ ଅଛନ୍ତି। ତାଙ୍କ ବାପା କାନ୍ଦିଲେ। ମୁଁ କହିଲି, ଆପଣ ପୁଅ ଏଇଟା ଲେଖିଛି। This is the truth. ଜୀବନରେ let us be practical, pragmatic. Let us be very practical, very pragmatic. ଏଠି ଇମୋସନାଲ ହେଲେ ଚଳିବନି, ଇମୋସନ ରହିବ ଇମୋସନାଲି। ସେଇଥିପାଇଁ ଇମୋସନାଲ ଇଣ୍ଟେଲିଜେନ୍ସ ଉପରେ, ଇମୋସନାଲ ଇଣ୍ଟେଲିଜେନ୍ସ ଆମେ ଟ୍ରେନିଂ ପ୍ରୋଗ୍ରାମ କରୁ। ନିଜର ଇମୋସନଟାକୁ ବୁଝିବା, ନିଜର ଇମୋସନଟାକୁ ଅଣ୍ଡରଷ୍ଟାଣ୍ଡ କରିବା, ରିଅଲାଇଜ କରିବା, କଣ୍ଟ୍ରୋଲ କରିବା, ଅନ୍ୟର ଇମୋସନଟାକୁ ବୁଝିବା। ଖାଲି ମୋର କଥାଟା ସମସ୍ତେ ବୁଝନ୍ତୁ, କିନ୍ତୁ ଅନ୍ୟମାନଙ୍କର ଇମୋସନକୁ ମୁଁ ବୁଝିବିନି, ଅନ୍ୟମାନଙ୍କର ଫିଲିଙ୍ଗଟାକୁ ମୁଁ ବୁଝିବିନି, ଅନ୍ୟମାନେ କଣ ଚାହୁଁଛନ୍ତି ମୁଁ ବୁଝିବିନି। ଭାବନ୍ତୁ ଆପଣ। ତେଣୁ ସେଇ ଲେବୁଲକୁ ଯାଇକିରି ଯଦି ଆମେ ଚାହିଁବୁ ଯେ ମତେ ସମସ୍ତେ ବୁଝନ୍ତୁ, ମୁଁ ଗୋଟେ କୋଶ୍ଚିନ୍ ନିଜକୁ ପଚାରିବି, ମୁଁ କେତେ ଜଣଙ୍କୁ ବୁଝିଛି, ମୁଁ କେତେ ଜଣଙ୍କ କଥା ଶୁଣିଛି, ମୁଁ କେତେ ଜଣଙ୍କ ଲୁହକୁ ବୁଝିଛି? ଏମ୍ପାଥି, ମୁଁ ଏମ୍ପାଥେଟିକ କି? ଯଦି ମୁଁ ଏମ୍ପାଥେଟିକ ନୁହଁ, ଅନ୍ୟମାନେ କାହିଁ ହେବେ? ଅନ୍ୟମାନେ କାହିଁକି ହେବେ? ମୁଁ ଯଦି ଏମ୍ପାଥେଟିକ ନୁହଁ, ଅନ୍ୟମାନେ କାହିଁକି ହେବେ? ସେଇଟା ସବୁଠୁ ବଡ କଥା। ଆମେ କନେକ୍ଟେଡ? ଆମେ କନେକ୍ଟେଡ ହଉନେ। ଆମେ ପ୍ରେଜେଣ୍ଟ ଅଛେ ପାଖରେ, କିନ୍ତୁ କନେକ୍ଟେଡ ନୁହଁ। ମାଇଣ୍ଡ ମ୍ୟାଚିଂ ନାହିଁ, ଅଣ୍ଡରଷ୍ଟାଣ୍ଡିଂ ନାହିଁ, ସେୟାରିଂ ନାହିଁ, ଫେଲୋ ଫିଲିଂ ନାହିଁ, କମ୍ପ୍ରମାଇଜିଂ ନାହିଁ, ଫରଗିଭିଂ ନାହିଁ। ଏ ସବୁ ହଉଛି ୟୁନିଭର୍ସାଲ ହ୍ୟୁମାନ ଭ୍ୟାଲ୍ୟୁଜ। ସେଇ ପାଞ୍ଚଟା ଭିତରେ ସବୁ ଅଛି। ମୁଁ ସେ ଭଦ୍ରବ୍ୟକ୍ତିଙ୍କୁ ଦେଖେଇଲି, ଆପଣଙ୍କ ପୁଅ ଲେଖିଛି ଆପଣଙ୍କର 11ଟା ମାଇନସ ପଏଣ୍ଟ, 11ଟା, 11 ମାଇନସ ପଏଣ୍ଟ। ସେ ଲେଖିଛି "I hate my father." ଆଉ ସବୁଠୁ ବଡ କଥା ଲେଖିଛି "I love my mother." କିନ୍ତୁ ବାପା ଯେତେବେଳେ ମୋ ମଦରକୁ ମିସବିହେଭ କରନ୍ତି, ରାଗନ୍ତି, ମତେ ଏତେ ବିରକ୍ତ ଲାଗେ ଯେ ମତେ ଭାବେ ଯେ ମୋ ବାପାଙ୍କୁ ବାଡେଇ ଦେବି। ଭାବିଲେ ଆପଣ? ଏକଦମ ଫ୍ୟାକ୍ଟ କହୁଛି, ଫ୍ୟାକ୍ଟ। ସେଇଭଳି ବହୁତ କେସ୍ ଆସିଛି। ପୁଅ କିଛି କହୁଛି, ସେ କଥା ଶୁଣିବା କିଏ ପ୍ରସ୍ତୁତ ନୁହଁ। ତାକୁ ନେଇଗଲେ ସାଇକାଟ୍ରିକ ଡକ୍ଟର କତିକି। ସାଇକାଟ୍ରିକ ଡକ୍ଟର ବି ମନେ, ସେ ଡକ୍ଟର ବି ମତେ କହିଲେ, ଆପଣ ଆଜ୍ଞା ଏମିତି ଗୋଟେ ପଠଉଛି ଦେଖନ୍ତୁ। ମାଙ୍କ ପାଖରେ ସମୟ ନାହିଁ, ତାଙ୍କର ସମୟ ଯାଉଛି ଡ୍ରେସିଂ ପେଣ୍ଟିଂରେ, କିଟି ପାଟି ଯିବାରେ, କ୍ଲବ ଯିବା, this is things. ଏକଦମ ଫ୍ୟାକ୍ଟ କହୁଛି ଆଜ୍ଞା। ଆପଣଙ୍କର ଗୋଟେ କାଗଜରେ ମୁଁ ବାପାଙ୍କୁ କହେ, ସକାଳୁ ଆରମ୍ଭ କରି ସଞ୍ଜବେଳେ ଯାଏ ଆପଣ କାମ ଲେଖିଦିଅନ୍ତୁ, ତା ଦେହରେ ଦେଖନ୍ତୁ କେତେଟା କାମ ପ୍ରକୃତରେ ଇନଭେଷ୍ଟମେଣ୍ଟ, ୱେଷ୍ଟେଜ ଟାଇମ କୋଉଠି, ପିଲାମାନଙ୍କ ପାଇଁ କେତେ ଟାଇମ ଦେଇଛନ୍ତି, ପିଲାମାନଙ୍କ କଥା ବୁଝୁଛନ୍ତି କି? ତେଣୁ ଆପଣ ଏକ୍ସପେକ୍ଟ କରୁଛନ୍ତି ସିଏ ଆପଣଙ୍କ କଥା ଶୁଣିବ, ବୁଝିବ। ଯଦି ଏକ୍ସପେକ୍ଟ, you start that. ଆପଣ ସେଇଟା ଆଗ ଆରମ୍ଭ କରନ୍ତୁ। ଯଦି ମୁଁ ଚାହୁଁଛି ଅନ୍ୟମାନେ ମତେ ଭଲ ପାଇବେ, ପ୍ରଥମେ ମୁଁ ଭଲ ପାଇବା ଆରମ୍ଭ କରିବି। ଯଦି ଅନ୍ୟମାନେ ମତେ ପ୍ରଶଂସା କରିବେ, ପ୍ରଥମେ ମୁଁ ଅନ୍ୟମାନଙ୍କୁ ପ୍ରଶଂସା କରିବି। ଯଦି ପ୍ରଥମେ ମୁଁ ଚାହିଁବି ଅନ୍ୟମାନେ ମତେ ସାହାଯ୍ୟ କରିବେ, ମୁଁ ପଚାରିବା ଦରକାର ମୁଁ କାହାକୁ ସାହାଯ୍ୟ କରିଛି। Let me help first. ମୁଁ ପ୍ରଥମେ ସାହାଯ୍ୟ କରେ। ନାଇଁ, ମୁଁ କାହାକୁ ସାହାଯ୍ୟ କରିବିନି, ମୁଁ କାହାକୁ ଭଲ ପାଇବିନି, ମୁଁ ଅନ୍ୟର ପ୍ରଶଂସା କରେ ମୋ ଜିଭ ଯିବନି, କିନ୍ତୁ ମୁଁ ଚାହିଁବି ମତେ ସମସ୍ତେ ପ୍ରଶଂସା କରନ୍ତୁ, ମତେ। ଆରେ first learn how to give. ସ୍ନେହ ଦିଅ, ପ୍ରେମ ଦିଅ, ଶ୍ରଦ୍ଧା ଦିଅ, ଭଲ ପାଇବା ଦିଅ, କ୍ଷମା ଦିଅ, ଆପଣାର ଦିଅ। ଆପଣ ଫୁଟପାଥରେ ବସିକିରି ଯୋଉ ପରିବା ବିକୁଛନ୍ତି, ଆମେ କିଣୁଛୁ, କେହି ଜଣେ ତାକୁ ନାଁ ପଚାରିଛି, ତା ଗାଁ ପଚାରିଛି, ଘର ପଚାରିଛି? ଆଜ୍ଞା ମୁଁ ପଚାରିଛି, ଯାହାରି ଉପରେ ବର୍ତ୍ତମାନ ମୋର ଜୀବନ ପୃଷ୍ଠାରୁ ପ୍ରତି ରବିବାର ଦିନ ନୀତିଦିନର ରବିବାର ଲେଖା ହଉଛି। ତେଣୁ ଯେତେବେଳେ ମୁଁ ପହଞ୍ଚେ, ଲିଟୁ କେମିତି ଅଛୁ? ସାର୍ ନମସ୍କାର। ସାର୍ ଆପଣ ମୋ ନାଁକୁ ମନେ ରଖିଛନ୍ତି? This is connectivity, this is connect. ହଁ, ମନେ ରଖିବିନି? ସେ ବି ଭଲ ପରିବାର ରହିଛି। ତାର ଚାରି ଭାଇ, ତିନି ଭାଇ ପାଠ ପଢିକି ଚାକିରି କରିଛନ୍ତି, ସିଏ ପାଠ ପଢିଲାନି, ସାନ ପୁଅ ବଦମାସ ହେଇ ଚାଲିଲେ ବୋଲି, ଦୁଷ୍ଟାମି କଲା ବୋଲି ଆଜି ପରିବା ବିକୁଛି। ସେ ମାନୁଛି। ଭାବନ୍ତୁ ସେ କଥା। ତେଣୁ ସେଇ ଯୋଉ କନସେପ୍ଟରେ ଆମେ ହଉଛୁ କନେକ୍ଟିଂ। ତେଣୁ ଆମେ ପିଲାମାନଙ୍କ ସହିତ ଆର୍ we connected? Connected ଅର୍ଥ ଆମେ ତାଙ୍କ ଲେବୁଲକୁ ଯିବା, ତାଙ୍କ କଥା ଶୁଣିବା, ତାଙ୍କ କଥା ବୁଝିବା, ତାଙ୍କର ଇମୋସନକୁ ଆମେ ଅନର କରିବା, ତାଙ୍କର ଭିଜନ ମିଶନକୁ ବୁଝିବା, ତାଙ୍କର ଫିଲିଙ୍ଗକୁ ବୁଝିବା, ସେ କଣ ଚାହୁଁଛି ବୁଝିବା। ଆରେ ଆମେ ତ ଶୁଣୁନୁ, ବୁଝିବୁ କଣ? ଶୁଣିବା, ବୁଝିବା, ରିଅଲାଇଜ କରିବା। ଲିସିନ୍, ଅଣ୍ଡରଷ୍ଟାଣ୍ଡ, ରିଅଲାଇଜ। ମୋ ପିଲା କଣ ଚାହୁଁଛି? ବହୁତ ପୁଅ ଝିଅ ମୋ କତିକି ଆସିଛନ୍ତି କାନ୍ଦିକିରି, ଆଜ୍ଞା ମୁଁ ଇଞ୍ଜିନିୟର ପଢିବାକୁ ଚାହୁଁନଥିଲି, ମତେ ଜବରଦସ୍ତି, ଆଜ୍ଞା ମୋର ଡାକ୍ତରୀ ପାଇଁ ହବ ନାହିଁ, ମୋର ଗୋଟେ ବର୍ଷ ନଷ୍ଟ ହେଇଗଲାଣି, ବାପା ଜବରଦସ୍ତି କରୁଛନ୍ତି, ତୁ ଜି ଦେ, ସେ ଅମକ ଇନଷ୍ଟିଚ୍ୟୁଟ ଯା, ସମକ ଯା, କୋଚିଂ ନେ, ଆଜ୍ଞା ମୁଁ ଆତ୍ମହତ୍ୟା କରିଦେବି। ଆଜ୍ଞା ଫ୍ୟାକ୍ଟ କହୁଛି, ରିଅଲିଟି କହୁଛି। ମୁଁ ବାପାଙ୍କୁ କହିପାରୁନି, ସେ ରାଗି। କଣ କହିବା ଆଜ୍ଞା? ଥ୍ରୀ ଇଡିୟଟ ଫିଲ୍ମ ତାରି ଉପରେ ହେଲା, ଭୂତନାଥ ଫିଲ୍ମ ତାରି ଉପରେ ହେଲା, ବାଗବାନ ଫିଲ୍ମ ତାରି ଉପରେ ହେଇଛି, ଆପଣ ଦେଖିଛନ୍ତି। ସବୁ ଆମେ ଦେଖୁଛୁ କିନ୍ତୁ ବୁଝୁନୁ। ଆପଣ ଭାବନ୍ତୁ। ତେଣୁ ଆସନ୍ତୁ ଆମେ, ମୁଁ ଗୋଟିଏ କଥା ଅନୁରୋଧ କରିବି, ଗୋଟିଏ ଛୋଟିଆ ଜିନିଷଟେ। Let us realize the truth. Truth ହେଲା ଆମେ ସମସ୍ତେ ମଣିଷ। ଟ୍ରୁଥ ହେଲା କେହି କାହା ସହିତ ସମାନ ନୁହଁ। ଟ୍ରୁଥ ହେଲା ସମସ୍ତଙ୍କ ଭିତରେ ନିଜସ୍ୱ ଚିନ୍ତନ ଅଛି, ଭାବନା ଅଛି, ଅନୁଭବ ଅଛି, ଲାଇକିଂ ଅଛି, ଇଚ୍ଛା ଅଛି, କାମନା ଅଛି ଏବଂ ସ୍ୱପ୍ନ ଅଛି। ଛୋଟ ପିଲାଟାରେ ବି ଅଛି, ତାର ଇଚ୍ଛା ଅଛି ମୁଁ ଅମକ ଖାଇବିନି, କାହିଁ କାହିଁ ଖାଇବୁନି, ବଦମାସ, ଚୁପ୍ କର, ସରିଗଲା।
ତେଣୁ ଆଗ ଆମେ ତାଙ୍କର କଥା ଶୁଣିବା ପାଇଁ ଗୋଟେ ବନ୍ଧୁତ୍ୱର ହାତ ବଢେଇବା, ଶ୍ରଦ୍ଧାର ହାତ ବଢେଇବା, ସେଇ ଗୋଟେ ମାହୋଲ ତିଆରି କରିବା, କ୍ରିଏଟ ଆଟମୋସ୍ଫିୟର। ପିଲା କମ୍ଫର୍ଟେବଲ ଫିଲ୍ କରିବ। ପିଲାକୁ ଡରେଇକିରି ଡରେଇକିରି ଦବେଇକିରି ପାଟି ବନ୍ଦ କର, ତୋ କରୁଛି ତୋ ପାଇଁ, ସେ ତ ଡରିଗଲା, ଆପଣଠୁ ଦୂରେଇ ଗଲା, ଆପଣଙ୍କ ହୃଦୟ ଖୋଲିବ ନାହିଁ, ମିଛ କହିବ, ଆଭଏଡ କରିବ, ଜାଣିଗଲା ଏ ଲୋକଟା ଫିୟର ମୂଳରୁ ଆରମ୍ଭ ହେଇଗଲା। ଇଏ ଗୋଟେ ବଡ କଥା। ନମ୍ବର 2 ଟ୍ରୁଥ ହଉଛି ଆମେ ଭଗବାନ ନୁହଁ, ଜନ୍ମ ଦେଇଛେ ଭାଗ୍ୟ ଦେଇନେ, ପ୍ରତ୍ୟେକ ବ୍ୟକ୍ତି ପ୍ରାରବ୍ଧ ନେଇକିରି ଆସିଛି, ସେଟା ଟିକେ ବୁଝନ୍ତୁ। ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାରେ ବୁଝେଇ ଦେଇଥିଲେ, ତମେ ଯୋଉ କାମ କରୁଛ ବଡ ନୁହଁ, କାମ ପଛରେ ଇରାଦା କ୍ୟା ହେ, ନିୟତ କ୍ୟା ହେ, କାମ ପଛରେ ଇଚ୍ଛାଟା କଣ ଅଛି। ଯେମିତି ଫଳ ଅଛି ଅଫଳ ନାହିଁ। ଆମର ଜଣେ, ଆମେ ଗତ ଏରେ ଜଣେ ଆମେ ଡାକିଥିଲୁ ୱେବିନାରରେ, ସେ ଭଲ କଥାଟା କହୁଥିଲେ, କହିଲେ ଫଳ ଅଛି ଅଫଳ ନାହିଁ, ଫୁଲ ଅଛି ଅଫୁଲ ନାହିଁ, କିନ୍ତୁ ମଣିଷ ଅଛି ଅମଣିଷ ଅଛି। କାହିଁକି ରାକ୍ଷସ ପଣିଆ, କାହିଁକି ଅମଣିଷ ହଉଛି? ତେଣୁ ଆମେ ବେଳେ ବେଳେ ନିଜକୁ ପଚାରିବା, ମୁଁ ମଣିଷ ଅବସ୍ଥାରେ ଅଛି କି ଅମଣିଷ ଅବସ୍ଥାରେ ଅଛି? ଏବେ ଜଣେ ମାଙ୍କୁ ମୁଁ କହିଲି, ସେ ପୁଣି ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର, ମୁଁ କହିଲି ଆପଣ ଆପଣଙ୍କ ପିଲା ପାଇଁ ରୋଲ ମଡେଲ ହେଇଛନ୍ତି କି? ମୁଁ ଆପଣ ସମସ୍ତଙ୍କୁ କହୁଛି, ମନେ ରଖନ୍ତୁ, ଆପଣ ଯାହା କହୁଛନ୍ତି ପିଲା ସେଇଟାକୁ ଶୁଣିବନି, ଆପଣ ଯାହା କରୁଛନ୍ତି ଦେଖିବ। ପିଲାମାନଙ୍କର ସାଇକୋଲୋଜି, ଆପଣ ସାଇକୋଲୋଜି ପ୍ରଫେସରକୁ ପଚାରନ୍ତୁ, ସେମାନେ କହିବେ ପିଲାମାନେ ଅବଜର୍ଭ କରନ୍ତି, ଆବଜର୍ଭ କରନ୍ତି, ଅବଜର୍ଭ କରନ୍ତି, ଆବଜର୍ଭ କରନ୍ତି। ପିଲାମାନଙ୍କୁ ଆପଣ ଯୋଉଟା କହିବେ, ମୁଣ୍ଡରେ ଥୋପିବେ, ଶୁଣିବେ ନାହିଁ, ସିଏ ଅବଜର୍ଭ କରିବେ, ଆବଜର୍ଭ କରିବେ, ଅବଜର୍ଭ କରିବେ, ଆବଜର୍ଭ କରିବେ, ଯାହା ଆପଣଙ୍କୁ ଦେଖିଲେ ସେଇଟା ଶିଖିବେ। ଗୋଟେ ଅର୍ଗାନାଇଜେସନରେ GM DGM level ମୁଁ ଟ୍ରେନିଂ ପ୍ରୋଗ୍ରାମ କରୁଥିଲି। ମୁଁ ଯେତେବେଳେ ତାଙ୍କୁ ଯାଇକିରି କହିଲି, ଗୋଟେ ହୋମୱାର୍କ ଦେଲି, ସେଟା ୱାର୍କ ଲାଇଫ ବାଲାନ୍ସ ଥିଲା, ମୁଁ ଆପଣ ପିଲାମାନଙ୍କୁ ପଚାରିବେ ସେ ଆପଣଙ୍କର କୋଉ ଗୁଣଟାକୁ ଭଲ ପାଆନ୍ତି ନାହିଁ। ରାତି 10ଟା ବେଳେ ଗେଷ୍ଟ ହାଉସ ମତେ ଜଣେ ଡିଜିଏମ୍ ଫୋନ କଲେ, କାନ୍ଦି କାନ୍ଦିକିରି, ସାର୍ ଆଉ କୁହନ୍ତୁନି, ମତେ ଲଜ୍ଜା ଲାଗୁଛି। କଣ ଲଜ୍ଜା ଲାଗୁଛି? ନା ଆଜ୍ଞା, ମୋ ପୁଅ କହିଲା, ବାବା ଆପଣ ଯୋଉ ହିସାବରେ ଆପଣଙ୍କ କଲିଗଙ୍କ ସହିତ ଆପଣ ଜିଏମ୍ ଇଡିଙ୍କ ବିଷୟରେ କଥା ହୁଅନ୍ତି, ସେ ୱାର୍ଡ ଗୁଡାକ ମତେ ଭଲ ଲାଗେନି। ଆପଣ ଭାବନ୍ତୁ, କାନ୍ଦିକିରି ମତେ ଫୋନ କଲେ। ମୁଁ କହିଲି ବୁଝିପାରିଲେ ତ, ସେଇ ଘରେ ଅଛନ୍ତି, ମା ଫୋନ କରୁଥିବ ତା ମାକୁ, ଏଠି ଶାଶୁ ଶ୍ୱଶୁରଙ୍କ ଏଗେନଷ୍ଟରେ, ସ୍ୱାମୀ ଏଗେନଷ୍ଟରେ, ସେପଟେ ପୁଅ ଝିଅ ଶୁଣୁଥିବେ, କଣ ଶିଖିବେ ସିଏ? ତାଙ୍କ ସାଙ୍ଗ ସହିତ କଥା ହଉଥିବେ ଏଡେ ବଡ ପାଟିରେ ମୋବାଇଲରେ। ଆଜିକାଲି ତ ରାସ୍ତାରେ ଲୋକ ମୋବାଇଲ ଏଡେ ବଡ ପାଟିରେ କଥା ହଉଛନ୍ତି ମର୍ଣ୍ଣିଂ ଗଲାବେଳେ, ଆମ ଘରେ ଆମେ ମାନେ ଏଠି ବାଲକୋନି ବସିଲେ ବି ଶୁଭୁଛି। ଆପଣ ଟିକେ ସେ ଜିନିଷ ଗୁଡାକୁ ବୁଝନ୍ତୁ, ପ୍ରାକ୍ଟିକାଲ ଆସ୍ପେକ୍ଟ ଯାଆନ୍ତୁ, let be practical, pragmatic. ସେ ପିଲାଙ୍କୁ ଆମେ ଅଣ୍ଡରଏଷ୍ଟିମେଟ କରୁଛୁ, କିନ୍ତୁ ସେମାନେ ଆପଣଙ୍କୁ ଦେଖୁଛନ୍ତି, ଶିଖୁଛନ୍ତି, ଦେଖୁଛନ୍ତି, ଶିଖୁଛନ୍ତି, ଶୁଣୁଛନ୍ତି, ଶିଖୁଛନ୍ତି। ଆପଣ କେମିତି ଅନ୍ୟମାନଙ୍କ ସହିତ ବ୍ୟବହାର କରୁଛନ୍ତି, ଆପଣଙ୍କ ମୁହଁରୁ କୋଉଭଳି କଥା ବାହାରୁଛି, ଆପଣ କେମିତି ରାଗୁଛନ୍ତି, ଆପଣ କେମିତି ରିଆକ୍ଟ କରୁଛନ୍ତି। ଆପଣ ଗୋଟେ କରନ୍ତୁ, ଗୋଟେ କାଗଜ ଦିଅନ୍ତୁ ପିଲାଙ୍କୁ, ତୁ ମୋଠୁ କୋଉ ଭଲ ଗୁଣ ଶିଖିଛୁ, ମୋର କୋଉ ଗୁଣ ଗୁଡା ତତେ ଭଲ ଲାଗୁନି, ସେ ଲେଖିଦବ। ଯଦି ଆପଣ ସେତିକି ଡରିକି ରଖିନଥିବେ। ମୁଁ ଏଇଟା କରିଛି ଆଜ୍ଞା, କରିଛି, ବାପାଙ୍କୁ ଦେଖେଇଛି। ଯୋଉମାନେ ଆସନ୍ତି ମୋ ପାଖକୁ କାଉନସେଲିଂ, ମୁଁ for the last so many କରୁଛି, ମୁଁ ଦେଖେଇଛି ଆଜ୍ଞା। ଟିକେ ଆଖି ଖୋଲନ୍ତୁ। ଆମର ଗୋଟେ ନାହିଁ କି, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ତସ୍ୟ ଶାସ୍ତ୍ର କରୋତି କିଂ, ଲୋଚନାଭ୍ୟାଂ ବିହୀନସ୍ୟ ଦର୍ପଣ କିଂ କରିଷ୍ୟତି। ଯାହାର ନିଜସ୍ୱ ଜ୍ଞାନ ନାହିଁ ତାକୁ ଶାସ୍ତ୍ର କଣ କରିବ? ତାର କମନ ସେନ୍ସ ନାହିଁ, ନିଜସ୍ୱ ଜ୍ଞାନ ନାହିଁ, ଯାହାର ଆଖି ନାହିଁ ତା ଦର୍ପଣ କଣ କରିବ? ଯୋଉ ଲୋକ ଇଗୋରେ ଅନ୍ଧ, ଅହଂରେ ଅନ୍ଧ, ଯିଏ ଡୋମିନେଟ କରୁଛି। ଜଣେ କହିଲା ପିଲା, ନାଇନ୍ଥ କ୍ଲାସ ପିଲା କହିଲା ତା ମାକୁ, ମା ତୁ ଯେମିତି ଏଠି ବାବା ଦସ୍ୟୁ ରତ୍ନାକର ବହୁ ଯୁକ୍ତି କରିଥିଲା, ମୋର କଟିଗଲା, ବହୁ ଯୁକ୍ତି କରିଥିଲା ନାରଦଙ୍କ ସହିତ। ନାରଦ କଣ କହିଲେ? ହଉ ବାବା, ମୁଁ ଏଠି ଅଛି, ତେଣୁକରି ତମେ ଘରକୁ ଯାଅ, ତମ ବାପା ମାଙ୍କୁ ପଚାରିବ, ସ୍ତ୍ରୀକି ପଚାରିବ ଯେ ସେମାନେ ତମ ପାପରେ ଭାଗି କି। ଭାବନ୍ତୁ, ସେ ଗଲେ, ବାପା କହିଲେ ପୁଅରେ ସେଟା ତୋ ରୋଜଗାର, ମୁଁ କାହିଁ ଭାଗି ହେବି? ସ୍ତ୍ରୀ କହିଲେ ମୁଁ ତମ ସୁଖ ଦୁଃଖରେ ଭାଗି, ମୁଁ ପାପରେ କାହିଁ ଭାଗି ହେବି? ତେଣୁ ସେଇ କଥାଟା ଆପଣମାନେ ଭାବନ୍ତୁ ଯେମିତି ଏକଥା ସମ୍ପର୍କ ସେମିତି ସମ୍ପର୍କ। ଆମେ ଭଗବାନ ନୁହଁ, ଆମେ ତାଙ୍କର ଲାଇଫଟାକୁ ପ୍ରେସକ୍ରାଇବ କରିପାରିବା ନାହିଁ। ତୁ ଏମିତି ହବୁ ସେମିତି ଭାବିବା ନାହିଁ, ଆମେ ଗାଇଡ କରିବା। ଜଣେ କଣ ଭଦ୍ର ମହିଳା ମତେ, ମୁଁ କଣ କିଛି କହିବିନି? କହିବେ, ଖା ଭୁଞ୍ଜି ଗିଳ ଅଛି। ଆପଣ ରୋଲଟା ବୁଝନ୍ତୁ, ଡ୍ୟୁଟି ନୁହଁ। ଆପଣ ତାକୁ ଡରଟେ ପଇଦା କରିବେ ନାହିଁ। ଆପଣ ତା ମନରେ ଗୋଟେ ଯୋଉଟା କହନ୍ତି ମାନେ ଥ୍ରେଟନିଂ ଦେବେନି, ୱାର୍ଣ୍ଣିଂ ଦେବେନି। ତୋ ପାଇଁ ମୁଁ ଏହା କରୁଛି, ତୋ ପାଇଁ ମୁଁ ଭୁବନେଶ୍ୱରରେ ଅଛି, ତୋ ପାଇଁ ମୁଁ ଏତେ କଷ୍ଟ କରୁଛି, ତିନିଟା ଟ୍ୟୁସନ ହେଲା, ଟିଭି ବନ୍ଦ ହେଲା, ଆମେ କୁଆଡେ ଯାଇପାରୁନୁ, ତୋ ପାଇଁ ଏତେ ସାକ୍ରିଫାଇସ୍। ବହୁତ ମା ଏମିତି ପିଲାକୁ କହନ୍ତି। କିନ୍ତୁ ପିଲା 85% ରଖିଥିଲା, ପିଲାକୁ କହିଲେ ତୁ 95% ରଖ, ପିଲା ରଖିଲା 92%। 3% ରଖିଲା ମାନେ ତାକୁ ଗାଳି ଦେଲେ, ଭୀଷଣ ଗାଳି ଦେଲେ, ବନ୍ଧୁବାନ୍ଧବଙ୍କୁ କହିଲେ ଗାଳି ଦେଲେ, ବନ୍ଧୁବାନ୍ଧବଙ୍କ ସାମ୍ନାରେ ତାକୁ ଗାଳି ଦେଲେ ଏବଂ ତା ସାଙ୍ଗମାନଙ୍କ ସାମ୍ନାରେ ଗାଳି ଦେଲେ। ସେ ପିଲା ମୁହଁ ତଳୁ କରି ବସିଲା, ଘର ଛାଡିକିରି ପଳେଇଲା। ମୁଁ ଗୋଟେ ପ୍ରାକ୍ଟିକାଲ କଥା କହୁଛି। Thank ଗଡ ସୁଇସାଇଡ କରିଦେଇନି। ନାଇଁ, ମୁଁ ଏ ଘରେ ରହିବିନି। ତାର ବି ଇମୋସନ ଅଛି। କିନ୍ତୁ ମୁଁ ଗୋଟିଏ କଥା ସେ ମାଙ୍କୁ ପଚାରିଲି, 85ରୁ 92 ସେ ଯୋଉ 7% ଏକ୍ସଟ୍ରା ରଖିଲା, ସେ 7% ପାଇଁ ଆପଣ ଆପ୍ରିସିଏଟ କରିଛନ୍ତି କି, ପ୍ୟାଟିଂ କରିଛନ୍ତି କି, ତାକୁ ହଗ୍ କରିଛନ୍ତି କି, କୁଣ୍ଡେଇଛନ୍ତି କି, ଗେଲ କରିଛନ୍ତି, ତୁ 7% ନାହିଁ? ସେ 7% ଅଧିକା ରଖିଲା, ତାକୁ ରେକଗ୍ନାଇଜ ହେଲାନି, ଆପ୍ରିସିଏସନ ହେଲାନି। ଯୋଉ 3% କମିଗଲା, ଗାଳି ହେଲା। ଆପଣ ଟିକେ ଭାବିଲେ ଦେଖି, ଯଦି ଏଇ କଥାଟା ଆପଣଙ୍କ ପାଇଁ କରାଯିବ, ଆପଣ ଯଦି କୋଉଠି ଅଫିସ ଚାକିରି କରିଥିବେ, ଯାହା କରିଥିବେ, ଆପଣ ଭଲଟାକୁ ଦେଖିବେନି, ଖରାପଟାକୁ। ସେଇଥିପାଇଁ କହନ୍ତି, ଏଠି ବହୁତ ଲୋକ ଆସନ୍ତି ତାଙ୍କର ପ୍ରଫେସନାଲ ଲାଇଫର କାଉନସେଲିଂ, ସାର୍ ଏଠି ଥ୍ୟାଙ୍କଲେସ୍ ଜବ୍, ମୁଁ ଯେତେ ଭଲ କରୁଛି ଆପ୍ରିସିଏସନ ନାହିଁ, କିନ୍ତୁ ଗୋଟିଏ ପାନରୁ ଚୂନ ଖସିଗଲେ ମତେ ଗାଳି ଦିଆହଉଛି। ସେଇ କଥାଟା ଆପଣ ପିଲାଙ୍କୁ ଭାବିଲେ, ପିଲାର କେତେଟା ଭଲ ଗୁଣକୁ ଆପଣ ଆପ୍ରିସିଏଟ କରିଛନ୍ତି, ପ୍ୟାଟିଂ କରିଛନ୍ତି, ଗେଲ କରିଛନ୍ତି, ହଗ୍ କରିଛନ୍ତି, ଚାରିଆଡେ ସମସ୍ତଙ୍କୁ ପ୍ରଶଂସା କରିଛନ୍ତି, "I feel proud of my son. बेटा, मैं हूं तेरा साथ, you are my asset." କେତେ ଜଣ କହିଛନ୍ତି? ନାଇଁ। 3% କମିଗଲା ପରା। ସେଇ କଥାଟା ଆପଣ ଭାବନ୍ତୁ। ଏ ଛୋଟ ଜିନିଷ ନୁହଁ, ବହୁତ ବଡ କଥା। ପୁଣି କହୁଛି ଆଜ୍ଞା, ମୁଁ ଭାଷଣ ମାରୁନି, ପ୍ରବଚନ ଦଉନି, ହଜାର ହଜାର ଫ୍ୟାମିଲି ସହିତ ଇଣ୍ଟରାକ୍ଟ କରିଛି, ଛୋଟ ପିଲାଙ୍କ ସାଙ୍ଗେ ମିଶିଛି, ବସିଛି, କଥା ହେଇଛି। ମୋ କଥା କେହି ଶୁଣୁନାହାନ୍ତି ସାର୍, ମତେ ସବୁବେଳେ ଦବେଇ ଦଉଛନ୍ତି, ପାଟି ବନ୍ଦ କର, ତୁ କିଛି କରିବୁନି, ସାଇକାଟ୍ରି ପାଖ ନେଲେ, ମେଡିସିନ କହିଦେଲେ, ତା ମୁଣ୍ଡ ଠିକ ନାହିଁ, ସେ କିଛି ନାହିଁ। ୟାର୍ଡଷ୍ଟିକ୍ ରତନ ଟାଟା ଗୋଟିଏ କଥା କହିଥିଲେ, ମନେ ରଖ, ରତନ ଟାଟା ଗୋଟିଏ କଥା କହିଛନ୍ତି, ବହୁତ ଆଡେ ହ୍ୱାଟ୍ସଆପରେ ଯାଉଛି, ପିଲାଟାକୁ ଧନୀ ହବା ପାଇଁ ଶିଖାଅ ନାହିଁ, ପିଲାଟାକୁ ଧନୀ ହବା ପାଇଁ ଶିଖାଅ ନାହିଁ, ପିଲାଟାକୁ ଭଲ ମଣିଷ ହବା ପାଇଁ ଶିଖାଅ। ଆଗ କାଳରେ ଆମ ଜେଜେ ଜେଜେମା, ଅଜା ଆଈ ଆମକୁ ଆଶୀର୍ବାଦ କରୁଥିଲେ, ମଣିଷଟେ ଭରି ମଣିଷ ହ। ଏବେ କହୁଛି ତୁ ଯା। ଆଉ ଆମେ ତାକୁ କହୁଛୁ ପାଠ ପଢ, ପାଠ ପଢ, ଚାକିରି କର, କ୍ୟାମ୍ପସ ହଉ, ଫରେନ ଯା। ତାପରେ କହୁଛୁ ଆମ ପୁଅ ଫରେନ ଗଲା। ଆଉ ଯେତେବେଳେ ଫରେନ ବାହାଇକି ରହିଗଲା, ଆଉ ଆସିଲା ନାହିଁ, ପୁଅ ମଣିଷ ହେଇଗଲା। ଆଜ୍ଞା, ବହୁତ ଆଜ୍ଞା, ଭୁବନେଶ୍ୱରରେ ବହୁତ ସିନିୟର ସିଟିଜେନ ଅଛନ୍ତି, ବାପା ଏଇଠି ଅଛନ୍ତି, ତାଙ୍କ ପିଲା ବାହାରେ, ଦେହ ଖରାପ ହଉଛି ଆସୁନାହାନ୍ତି, ମା ମରିଯାଉଛି ବି ଆସୁନାହାନ୍ତି। ଭୂତନାଥ ଫିଲ୍ମ ଆପଣ ଦେଖିଛନ୍ତି, ମୁଁ ଆଖି ଆଗରେ ଏଠି ଦେଖୁଛି, ଆଖି ଆଗରେ ଏଠି ଦେଖୁଛି। ବହୁତ ଘରେ ଡେଡ ବଡି ପଡିଛି, 2 ଦିନ ହେଇଗଲାଣି, ପୁଅ ଆସୁନାହିଁ, ମୁଁ ଯାଇପାରିବିନି, ଟଙ୍କା ପଡୁଛି, ବନ୍ଧୁବାନ୍ଧବ ମାନେ କହିଦଉଛନ୍ତି। ତେଣୁ ସେଇ ସମ୍ପର୍କଟା ଦେଖନ୍ତୁ। ତେଣୁକରି ଦୋଷ ଦବା ଛାଡନ୍ତୁ। ପୁଅ ବୁଝିଲାନି, ପୁଅ ଶୁଣିଲାନି, ଝିଅ ଶୁଣିଲାନି, ଝିଅ ବୁଝିଲାନି ଏବଂ କିଛି କଲାନି, ମୁଁ ଏତେ କଷ୍ଟ କଲି, ନାହିଁ। ଆମେ ଭଗବାନ ନୁହଁ, ଆମେ ପ୍ରେସକ୍ରାଇବ କରିପାରିବା ନାହିଁ, ଆମେ ରାଗିବା ନାହିଁ, ଆମେ ଇମ୍ପୋଜ କରିବା ନାହିଁ, ଆମେ ରିଆକ୍ଟ କରିବା ନାହିଁ, ବିଷ ଉଦ୍ଗାରଣ କରିବା ନାହିଁ। ବହୁତ ହାତ ଉଠେଇକି ବାଡ଼ାନ୍ତି, ନୋ। ତେଣୁ ଏଇ ଗୋଟେ କଥା ଆମର ମନେ ରଖିବା ଦରକାର, ଆମେ କନେକ୍ଟେଡ ହବା, ଆକ୍ସେପ୍ଟେଡ ହବା। ମୁଁ ତା ଲେବୁଲକୁ ଆସିବି, ମୁଁ ତା ଲେବୁଲକୁ ଆସିବି, ତା ସହିତ ବସିବି, ହସିବି, ତା କଥା ବୁଝିବି। ଡକ୍ଟରଟା ଯେମିତି ରୋଗୀର ସିମ୍ପଟମ ଶୁଣେ, ହୋମିଓପାଥି ଡକ୍ଟର ମାନେ କେତେ ଶୁଣନ୍ତି, କେତେ ବୁଝନ୍ତି। ଇଏ ଏଲୋପାଥି ନୁହଁ ଚଟକଟ ଲେଖିଦବ, ଯାହା ଦବେଇ ଦବା। ତେଣୁ ପିଲାର ଲେବୁଲକୁ ଆସିବା, ଗୋଟେ ମାହୋଲ କ୍ରିଏଟ କରିବା। ପ୍ରତ୍ୟେକ ବାପା ମାଙ୍କୁ ଅନୁରୋଧ କରିବି କି ଯେ ଆପଣ ଗୋଟେ ମାହୋଲ କ୍ରିଏଟ କରନ୍ତୁ, ଗୋଟେ ଆଟମୋସ୍ଫିୟର କ୍ରିଏଟ କରନ୍ତୁ, କ୍ଲାଇମେଟ କ୍ରିଏଟ କରନ୍ତୁ। ସିଏ ବିଶ୍ୱାସ ଭାବିବ ଯେ ନାଇଁ, ମୋ ମା ମୋ ଉପରେ ରାଗିବନି, ମୋ ମାକୁ ମୁଁ ମୁହଁ ଖୋଲିକିରି କହିପାରିବି, ମନ ଖୋଲିକିରି କହିପାରିବି। ତେଣୁ ସେ ମାର କ୍ଲୋଜ ହବ ଏବଂ ସିଏ ଇମୋସନାଲି ସିକ୍योର ଫିଲ୍ କରିବ, ଇମୋସନାଲି ସିକ୍योର ଫିଲ୍ କରିବ। ଆପଣ ତାକୁ ଏଇଟା କର, ସେଇଟା କର, ସେଇଟା କର କୁହନ୍ତୁନି, ନିଜେ କରନ୍ତୁ, ସେ ଆପଣଙ୍କ ସହିତ ଜଏନ କରିବ। ମୁଁ ଦେଖିଛି, ନିଜେ କରନ୍ତୁ, ସେ ଆପଣଙ୍କ ସହିତ ଜଏନ କରିବ। ଆପଣ ବସିକିରି କର, କାରଣ ଆପଣ ତା ପାଇଁ ଗୋଟେ ରୋଲ ମଡେଲ ହେବେ, ଆପଣ ତା ପାଇଁ ଗୋଟେ ରୋଲ ମଡେଲ ହେବେ। ସେ ଆପଣଙ୍କୁ ଦେଖିକିରି ଶିଖିବ।
ଆପଣଙ୍କ ମୁହଁରେ ହସ ଥିବ, ପଜିଟିଭ ଭାଇବ୍ରେସନ ଥିବ। ଆପଣ ମନରେ ରାଗ ଥାଇପାରେ, ମୁହଁରେ ହସ ଆସିବ, ପଜିଟିଭ ଭାଇବ୍ରେସନ ଆସିବ, ସେ ସେଇଟାକୁ ଅବଜର୍ଭ କରିବ, ଆବଜର୍ଭ କରିବ। ଆଉ ଅନେକ ବାପା ମା ଦେଖିଛି ଯୋଉମାନେ କି ଏଇଟା କରନା, ଏଇଟା କରନା, ଏଇଟା କରନା, ଏଇଟା କରନା, ଏଇଟା କରନା, ସେ ନୋ ନୋ ଶୁଣି ଶୁଣି ସେ ପିଲାଟା ନଷ୍ଟ ହେଇଗଲା। ଏଇଟା କରନା, ଏଇଟା କରନା, ଏଇଟା କାହିଁ କଲୁ, ଡୁଜ ଡୁ ନଟ୍ସ ନାହିଁ। କାରଣ ପ୍ରତ୍ୟେକ ପିଲାମାନେ ଜାଣିଛନ୍ତି କଣ କରିବେ ନ କରିବେ, ତାଙ୍କ ମନ ଭିତରେ ଅଛି। ତାଙ୍କୁ ସେଇଟା ବୁଝେଇ ଦେବାକୁ ହବ, ତାଙ୍କୁ ଗାଇଡ କରିବାକୁ ହବ, ମେଣ୍ଟରିଂ କରିବାକୁ ହବ, as a coach, as a mentor ହାତ ଧରିକି ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ କରିବାକୁ ହବ। ଏଇଟା କାହିଁ କଲୁ, ସେଇଟା କଲୁ, ଆଉ ଯୋଉ ନାଇଁ ଏଇଟା କରନା, ସେଇଟା କରନା, ତୁ କୋଲ୍ଡ ଡ୍ରିଙ୍କ ଖାଇବୁନି, କାଲି ଛୁଅ ନା। ପିଲା ଯେମିତି ଗୋଟେ ଚତୁର୍ଥ ଶ୍ରେଣୀ ପିଲା ମତେ କହିଲା ଯେ ସେ କହିଲା, ମା ଯେତେବେଳେ ବାଥରୁମ ପଳଉଛି ମୁଁ ଫ୍ରିଜ ଖୋଲି କୋଲ୍ଡ ଡ୍ରିଙ୍କସ ପିଉଛି, ପୁଣି ପାଣି ପୁରେଇକି ଥୋଇ ଦଉଛି। ମୁଁ ଧରା ପଡୁନୁ? ନା ହଁ ସାର୍, ଥରେ ଧରା ପଡିଗଲି। କେମିତି? ନା ଯୋଉ ଥାକରେ ଥୋଇବା କଥା ଅଲଗା ଥାକରେ ଥୋଇ ଦେଇଥିଲି ବଟଲଟା, ଧରା ପଡିଗଲା। ଆପଣ ଭାବନ୍ତୁ। କିନ୍ତୁ କହୁନୁ ମାକୁ? ନା ମା ତ ମନା କଲା ସବୁବେଳେ, ଆଉ ପିଉନି ପିଉନି ପିଉନି, ମୁଁ ଟିକେ କଲି ଟିକେ ପିଇ। ଆପଣ ଭାବନ୍ତୁ, creating a climate of trust. ସେଥିପାଇଁ ଧୈର୍ଯ୍ୟ ଦରକାର, ସେଥିପାଇଁ ମାନେ ସମୟ ଦରକାର, ସେଥିପାଇଁ ନିଜକୁ ବୁଝିବା ଦରକାର। ଟଲରାନ୍ସ, ଆମ ପାଖରେ ଟଲରାନ୍ସ ନାହିଁ, ପେସେନ୍ସ ନାହିଁ ଏବଂ ସେଇ ମନୋବୃତ୍ତି ନାହିଁ। ବଡ ହଉଛି ଆଟିଚ୍ୟୁଡ। ଫରଗିଭ, କ୍ଷମା ଦେବା। ଭୁଲ ସେମାନେ କରିବେ, ଭୁଲ ସେମାନେ କରିବେ, ନାଇଁ ନାଇଁ ତୁ କରନା କରନା, ତାଙ୍କୁ ଦିଅ, ସାଇକେଲ ଚଢନ୍ତୁ, ପଡନ୍ତୁ, ଖଣ୍ଡିଆ ହୁଅନ୍ତୁ, ଠିକ ଅଛି। ଯିଏ ମହମବତୀ ଜଳୁଛି, ଆଙ୍ଗୁଠି ଦେଖଉଛି, ଦେଖାନା ଦେଖାନା କଲେ ସେ ବେଶୀ ଦେଖିବ। ସେ ଦେଖାଉ, ହାତ ପଡିଗଲେ ଜାଣିବ। ପିଲାମାନେ ଭୁଲରୁ ଶିଖନ୍ତି। ଆମେ ତାଙ୍କୁ କମ୍ଫର୍ଟ ଜୋନରେ ରଖିଲୁ, ତୁ ଯା ନା, ତୋ ପାଇଁ କରିଦଉଛି। ନାଇଁ, ତାକୁ ସାଇକେଲ ଦିଅ, ସାଇକେଲ ଚଢୁ, ବଜାର ଯାଉ, ସ୍କୁଲ ଯାଉ, କଷ୍ଟ କରୁ। ଆଉ ଗୋଟେ ବଡ କଥା ଏବେ ସାଇକୋଲୋଜିଷ୍ଟ ମାନେ କହିଛନ୍ତି, ଆମେ ପିଲାମାନଙ୍କୁ ସବୁବେଳେ ଭିକ୍ଟ୍ରି, ଜିତିବାର, ସଫଳତା ହବା ପାଇଁ ମାଇଣ୍ଡରେ ଟ୍ୟୁନିଂ କଲୁ, ଜିତିବୁ। ତେଣୁ ଯେତେବେଳେ ସେ ଜିତି ପାରୁନି, ହାରି ଯାଉଛି, ଫେଲୁଅର ହଉଛି, ରିଜେକ୍ଟେଡ ହଉଛି, ସେ ମେଣ୍ଟାଲି ଭାଙ୍ଗି ଯାଉଛି। ତେଣୁ ଆମେ ତାକୁ ସଫଳତା ହବାର ବାଟ ବତେଇବା, ଟ୍ରିକ୍ ବତେଇବା, ଷ୍ଟ୍ରାଟେଜି ବତେଇବା, ତା ସହିତ ବତେଇବା ଯେ ହାରିଗଲେ ବି ତୁ ଭାଙ୍ଗି ପଡିବୁ ନାହିଁ, don't give up. ହାରିଗଲେ ବି ତୁ ଭାଙ୍ଗି ପଡିବୁ ନାହିଁ, ଫେଲୁଅର ହେଲେ ବି ଭାଙ୍ଗି ପଡିବୁ ନାହିଁ। ତେଣୁ ଫେଲୁଅରଟାକୁ, ହାରିଯିବାଟାକୁ, ଡିଫିଟଟାକୁ ଆକ୍ସେପ୍ଟ କରିବାକୁ ତାକୁ ଆମେ ଟ୍ରେନିଂ ଦବାର ଅଛି, ଟ୍ୟୁନିଂ ଦବାର ଅଛି। କିନ୍ତୁ ଆମେ ଖାଲି ତାକୁ ସ୍ୱପ୍ନ ଦେଖେଇଲୁ, କମ୍ଫର୍ଟ ଜୋନରେ ରଖିଲୁ, କଷ୍ଟ କରିବାକୁ ଦେଲୁ ନାହିଁ, ତାକୁ ସବୁ ଯୋଗେଇ ଦେଲୁ, ତା ପାଖରେ ଅଭାବଟା ସେ ଜାଣିଲା ନାହିଁ। ତେଣୁ ସିଏ ସବୁବେଳେ ସକ୍ସେସ ଜୋନରେ ରହିଲା। ଯେତେବେଳେ ସକ୍ସେସ ନ ପାଇକି ଏ କମ୍ପିଟିସନରେ ହାରିଗଲା, ଫେଲୁଅର ହେଲା, ଭାଙ୍ଗି ପଡିଲା, ଇମୋସନାଲି ବ୍ରେକଡାଉନ ହେଇଗଲା, ସେ ଆଉ ନେଇପାରିଲା ନାହିଁ, ସେ ଫେଲୁଅରଟାକୁ ଆକ୍ସେପ୍ଟ କରିପାରିଲାନି, ସେ ଫେଲୁଅରଟାକୁ ଆବଜର୍ଭ କରିପାରିଲାନି, ସେ ଫେଲୁଅରଟାକୁ ଟ୍ୟୁନିଂ। ତେଣୁ ଆମେ କଣ କହୁଛୁ? Expect for the best but tune your mind for the worst. Expect for the best, dream for the best, but tune your mind for the worst. ଆପଣ ଦେଖନ୍ତୁ ଆଜ୍ଞା, କୁରୁକ୍ଷେତ୍ର ଯୁଦ୍ଧକୁ ଅର୍ଜୁନ ଗଲେ ଯୁଦ୍ଧ କରିବା ପାଇଁ, କିନ୍ତୁ ଯୁଦ୍ଧ ନ କରି ଯୁକ୍ତି କଲେ। ଆପଣ ଭାବିଲେ ଆପଣ ପିଲାଟା କଣ ଆହୁରି ବେଶୀ ଯୁକ୍ତି କରୁଛି? ସେ ତ ସ୍କୁଲକୁ ଯାଉଛି, ପଢୁଛି। ଅର୍ଜୁନ ଯୁଦ୍ଧ କରିବାକୁ ଯାଇଛନ୍ତି, ଜାଣିଛନ୍ତି ଏ ଯୁଦ୍ଧ ଇଏ ହଉଛି ପାପ ଓ ପୁଣ୍ୟର ଯୁଦ୍ଧ, ଧର୍ମ ଓ ଅଧର୍ମର ଯୁଦ୍ଧ, ସତ୍ୟ ଓ ମିଥ୍ୟାର ଯୁଦ୍ଧ। ସେ ପୁଣି ଯୁକ୍ତି କଲେ, ମୁଁ ମାରିବିନି ମାନେ ବନ୍ଧୁବାନ୍ଧବ। ଶ୍ରୀକୃଷ୍ଣ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇଲେ। ଅର୍ଜୁନ କେତେ ବଡ ଧନୁର୍ଦ୍ଧର, କେତେ ବିଦ୍ୱାନ, କିନ୍ତୁ କେତେ ଯୁକ୍ତି କଲେ ଆପଣ ଭାବନ୍ତୁ। ଭକ୍ତି ଜ୍ଞାନ, କର୍ମ ଜ୍ଞାନ, କଣ କଣ ସେ ନ ଯୁକ୍ତି ନ କହିଛନ୍ତି ଆପଣ ଭାବିଲେ ଟିକେ। ତେଣୁ କର୍ମ, ଭକ୍ତି, ଜ୍ଞାନ ଯୋଗରେ କେତେ ଯୁକ୍ତି ହେଲା, 700 ଶ୍ଲୋକ ହେଇଗଲା। ତାପରେ ବୁଝେଇ ପାରିଲେନି ଶ୍ରୀକୃଷ୍ଣ, ସେ ବିଶ୍ୱରୂପ ଦେଖେଇଲେ, କିନ୍ତୁ ସଖା ବିଶ୍ୱରୂପ ଦେଖିପାଇଲେନି, ଅର୍ଜୁନଙ୍କର ଦିବ୍ୟ ଦୃଷ୍ଟି ନଥିଲା। ତେଣୁ ଆପଣ ଯଦି ଚାହୁଁଛନ୍ତି ପିଲାର ଦିବ୍ୟ ଦୃଷ୍ଟି ରହିବ, ସେ ଆପଣଙ୍କ କଥା ବୁଝିବ, ଜାଣିବ, ଶିଖିବ, ଆପଣଙ୍କର ଦିବ୍ୟ ଦୃଷ୍ଟି ଅଛି କି? ମୁଁ ବହୁତ ବାପା ମାଙ୍କୁ ପଚାରିଛି ହାତ ଯୋଡ଼ିକିରି ଆଜ୍ଞା, ମୁଁ ପ୍ରଫେସନାଲ ହାର୍ଡ କୋର ମୁହଁରେ କହୁଛି, ଆପଣ ଯଦି କହୁଛନ୍ତି ଆପଣଙ୍କର ଅର୍ଜୁନଙ୍କର ତ ନଥିଲା, ସେ ଚିହ୍ନି ପାଇଲେନି, ଆପଣଙ୍କର ବିଶ୍ୱରୂପକୁ ଆପଣ ଯୋଉ ରାଗୁଛନ୍ତି, ନାଗିଂ ହଉଛନ୍ତି, ଇମ୍ପୋଜ କରୁଛନ୍ତି, କମେଣ୍ଟ କରୁଛନ୍ତି, ପିଲାକୁ ସମାଲୋଚନା କରୁଛନ୍ତି, ବନ୍ଧୁବାନ୍ଧବ ମାନେ କହୁଛନ୍ତି, ତା ସାଙ୍ଗମାନଙ୍କ ଆଗରେ କହୁଛନ୍ତି, ଆପଣଙ୍କର ପିଲା ପାଖରେ ଦିବ୍ୟ ଦୃଷ୍ଟି ଯଦି ନାହିଁ, ଆପଣଙ୍କ ତାକୁ ଶୁଣିବାକୁ ବୁଝିବାକୁ ଆପଣଙ୍କ ଭିତରେ ଦିବ୍ୟ ଦୃଷ୍ଟି କାହିଁ ନାହିଁ? ଆପଣ ପିଲାର ମନ ବୁଝନ୍ତୁ, ସେଣ୍ଟିମେଣ୍ଟ ବୁଝନ୍ତୁ, ଇମୋସନ ବୁଝନ୍ତୁ, ତାକୁ କାହିଁ ହର୍ଟ କରୁଛନ୍ତି ଆପଣ? ସେ ନିବୁଜ ହେଇଯାଉଛି, କ୍ଲୋଜ ହେଇଯାଉଛି, କ୍ଲୋଜ ମାଇଣ୍ଡ ହେଇଯାଉଛି, ସେ ଆପଣଙ୍କ କଥା ଶୁଣୁନାହିଁ, ବୁଝୁନାହିଁ, ଆପଣ ଘୃଣା କରୁଛି, ଆୟ ରହୁଛି, ମିଛ କହୁଛି।
ତେଣୁ ଇଏ ମୂଳଦୁଆଟା କିଏ ପକେଇଲା? ଆପଣ generation gap no, generation gap no, ଏଇଟା ଆପଣଙ୍କର ନିଜସ୍ୱ କ୍ରିଏଟେଡ ଗ୍ୟାପ୍। ଆମେ ପାଠ ସାଠ ପଢୁଛେ, ବିଜ୍ଞ ଲୋକ, ଭୁଲ ମାନିବାନି, ଆମେ ଆମ ଭୁଲ ମାନିବା ନାହିଁ, ଆମ ଭୁଲଟାକୁ ଜଷ୍ଟିଫାଇ କରିବ, କିନ୍ତୁ ପିଲା ଆମର ଭୁଲ ମାନିବ। ପୁଣି ଥରେ ହାତ ଯୋଡ଼ି କହୁଛି, ଆମେ ପ୍ରତ୍ୟେକ ବାପା ମା ଗୋଟେ କାଗଜ ଧରିବା, ଲିଷ୍ଟ କରିବା ଯେ ମୁଁ ମୋ ପିଲା ପାଇଁ ରୋଲ ମଡେଲ ହେଇଛି କି, ମୁଁ ଏମିତି କଣ ଭଲ କାମ କରୁଛି ଯୋଉଟା ପିଲା ଅଟୋମେଟିକାଲି ମୋଠୁ ଶିଖିବ, ମୁଁ ନିଜେ ବସିକିରି ପିଲାକୁ ମୋ ସାଙ୍ଗରେ ମିଶେଇକିରି ବସେଇକିରି କଣ ସାଙ୍ଗ ହେଇକିରି କାମ କରୁଛି କି ଯୋଉଟା କି ପିଲା ମୋଠୁ ଶିଖିଛି। ମୁଁ ଗାଳି ଦେଇଛି, ମୁଁ ତାକୁ ଦୋଷ କାଢିଛି, ପାଠରେ ଅମକରେ ଅମକରେ ଅନୁମାନ କରିଛି, କିନ୍ତୁ ଆରଟା କଣ କରୁଛି as a guide, as a leader? ଆଚ୍ଛା, ଆପଣମାନେ ଜାଣିଛନ୍ତି ଟ୍ରୁ ଲିଡର କିଏ? ଯିଏ ଆଉ 10ଟା ଲିଡର ତିଆରି କରେ। ଟ୍ରୁ ଲିଡର ନୁହଁ ଯେ ଅର୍ଡର ଦିଏ, ଯେ କମାଣ୍ଡ ଦିଏ, ଯେ ରାଗେ, ୱାର୍ଣ୍ଣିଂ ଲେଟର ଇସ୍ୟୁ କରେ, ଗାଳି ଦିଏ, କ୍ରିଟିସାଇଜ କରେ, ସିଏ ନୁହଁ। ଟ୍ରୁ ଲିଡର ହଉଛି ସିଏ ଯିଏ ଆଉ 10ଟା ଲିଡର ତିଆରି କରେ। ଟ୍ରୁ ଲିଡର ସିଏ ଯିଏ ନିଜକୁ ଆଗ ଲିଡ କରେ, not group lead. ଯିଏ ଟ୍ରୁ ଲିଡର ସିଏ ଯିଏ ନିଜକୁ ଲିଡ କରେ। ଟ୍ରୁ ଲିଡର ସିଏ ଯିଏ ନିଜେ ଅନ୍ୟମାନଙ୍କ ପାଇଁ ରୋଲ ମଡେଲ ତିଆରି କରେ। ଟ୍ରୁ ଲିଡର ସିଏ ଯିଏ ତାର କର୍ମ ମାଧ୍ୟମରେ ନିଜର ପରିଚୟ ସୃଷ୍ଟି କରେ। ତେଣୁ ମୁଁ ଯଦି ବାପ ହିସାବରେ, ଜେଜ ହିସାବରେ ଟ୍ରୁ ଲିଡର ହେଇଛି କି, ରୋଲ ମଡେଲ ହେଇଛି କି, ମୋ ପୁଅ, ମୋ ବୋହୂ, ମୋ ନାତି ନାତୁଣୀ ମୋଠୁ ଶିଖିବେ କି, ମୋର ଧୈର୍ଯ୍ୟ ଅଛି କି, ମୁଁ କ୍ଷମା ଦେଇ ଜାଣିଛି କି, ମୁଁ ରିଆକ୍ଟ ନ କରି ରେସ୍ପଣ୍ଡ କରିଛି କି? ଆଜ୍ଞା, ଏଗୁଡା ହଉଛି ଏକ ପ୍ରାକ୍ଟିକାଲ ପ୍ରାଗମାଟିକ ଜୀବନର କଥା ଆଜ୍ଞା। ଏଇଟା ମୁଁ ମନଗଢା କଥା କହୁନାହିଁ। ତେଣୁ ସେଇ ହିସାବରେ ଆମେ ପ୍ରତ୍ୟେକ ଯଦି ରିଅଲାଇଜ ନ କରିବା, ଆମର ସରହଦ ଆମର ଏତିକି, ଆମର ଓଡ଼ିଆରେ ନାହିଁ, ଉଞ୍ଚେଇ ଥବ ବାଡ଼େଇବ ନାହିଁ, ଗୋଡେଇ ଥବ ଧରିବ ନାହିଁ, ସବୁ ଅଛି ଆପଣଙ୍କର। ତେଣୁ ସେଇଥିପାଇଁ ଆମେ ରଖିଲୁ ପିଲାମାନଙ୍କର ମନକୁ ବୁଝିବା ଆମର ଦାୟିତ୍ୱ, ରେସ୍ପନ୍ସିବିଲିଟି। ଡ୍ୟୁଟି ଦାୟିତ୍ୱ ଅଲଗା, ଡ୍ୟୁଟି ଲେଖାଯାଏ, ରେସ୍ପନ୍ସିବିଲିଟି ହଉଛି ଅନରିଟିନ୍, it's a commitment. ତେଣୁ ପିଲାମାନେ କାହାର? ଆମର। ଯଦି ଆମର ବୋଲି ଭାବୁଛୁ, ତେଣୁ ଏମ୍ପାଥେଟିକ ହବା, ତାଙ୍କର ମନକୁ ବୁଝିବା, ଇମୋସନକୁ ବୁଝିବା ଏବଂ ତାଙ୍କରକୁ ଏମିତି କ୍ରିଏଟ କରିବା, ସେ ପିଲା ତା ମନ ଭିତରେ ଜିନିଷକୁ ସବୁ ବାନ୍ତି କରି ପକେଇବ, ଓଗାଳିବ, ଡର ନଥିବ। ତାର ମନକୁ ଆମେ ବୁଝିବା, ଅଣ୍ଡରଷ୍ଟାଣ୍ଡିଂ। ଯଦି ଆମର ବୁଝିବାର ଧୈର୍ଯ୍ୟ ନାହିଁ, ପିଲା କାହିଁକି ଆମକୁ ବୁଝିବ? ଏଇଟା ଗୋଟେ କଥା। ମୁଁ ଆପଣଙ୍କୁ ଏଇଠି ଗୋଟିଏ ଛୋଟିଆ ଭିଡିଓଟେ, ସୁସ୍ମିତା ମ୍ୟାଡାମକୁ ରିକ୍ୱେଷ୍ଟ କରିବି, ଗୋଟେ ଛୋଟିଆ ଭିଡିଓଟେ ଦେଖେଇବେ, ଯୋଉଥିରେ ବାପା ମା କିଭଳି ଭାବରେ ପିଲା ଉପରେ ନାଗିଂ ହେଇକିରି ପିଲା ଭଲ କଥା ଲେଖୁଛି, ତାକୁ କିନ୍ତୁ ଭୁଲ ବୁଝୁଛନ୍ତି। ଏ ଭିଡିଓ ହୁଏତ ଆପଣ ଦେଖିଥାଇ ପାରନ୍ତି, କିନ୍ତୁ ଟିକେ ଦେଖନ୍ତୁ ଏଇଠି, ଜାଣେ ପ୍ରାକ୍ଟିକାଲି ଦେଖିପାରିବେ ଗୋଟେ କଣ କିଭଳି ଭାବରେ ବାପା ମାଙ୍କର ଇମୋସନ। ସୁସ୍ମିତା ମ୍ୟାଡାମ, ଟିକେ ନାକୁ ଭିଡିଓଟେ ଦେଖେଇବା, ସେୟାରିଂ କରିବା। ଯଦି ଟେକ୍ନିକାଲି ହେଇପାରେ ଭଲ କଥା, ନହେଲେ ଆମେ ଆଗକୁ ବଢିବା, ସମୟ ହେଇଗଲାଣି। ନାଇଁ, ସାଉଣ୍ଡ ଆସୁନି। ଆଉ ଟିକେ ସାଉଣ୍ଡ ବଢାନ୍ତୁ। ସାଉଣ୍ଡ ଆସୁନି। ଆଉ ଥରେ କରିବେ।
गड़बड़ मत करना।
ହଁ।
गड़बड़ मत करना, बाय। नहीं करूंगा, बाय बाय।
ଭିଡିଓଟା ତ ଆସୁନି।
ଭିଡିଓ ଆସୁନି?
ଭିଡିଓ ଦେଖାଯାଉନି।
ଭିଡିଓ ତ ମତେ ଦେଖାଯାଉଛି। ଆଚ୍ଛା, ଏ ଆଉ ଥରେ ଦେଖିବା, ଟ୍ରାଏ କରିବା, ନଚେତ ନାହିଁ ଆମେ ମୀନା ମ୍ୟାଡାମ ଟିକେ କହିବ ଦେଖାଯାଉଛି କି ନାହିଁ। ବର୍ତ୍ତମାନ ସେ ସେୟାର କରୁଛନ୍ତି ଆଉ ଥରେ। ଦେଖିବା, ଆଉ ଜଷ୍ଟ ଗୋଟେ ମିନିଟ ଦେଖିବା, ଯଦି ନ ଆସିବ ଆମେ ପୁଣି ଆମ ଆଲୋଚନା ଯିବା। କାହା କଣ, ହଁ, ଦେଖିବା।
ମୀନା ମ୍ୟାଡାମ, ଟିକେ ଦେଖ ଆସୁଛି କି ନାହିଁ।
ଆଜ୍ଞା ସାର୍, ଦେଖୁଛି, ଆସିନି ତ ଏପର୍ଯ୍ୟନ୍ତ।
ଦେଖାଯାଉଛି?
अच्छे से पढ़ना ना।
ଦେଖାଯାଉନି? ମ୍ୟାଡାମ, ଦେଖାଗଲା?
ସାର୍, ନା, ମତେ ମୋର କିଛି ପ୍ରୋବ୍ଲେମ ହେଇଛି, ମୁଁ ସେଇଟା ଦେଖୁଛି।
ଆଚ୍ଛା, ଅନ୍ୟମାନଙ୍କୁ ପଚାରୁଛି, ଆପଣ ମାନେ ଦେଖିପାରୁଛନ୍ତି?
नहीं करना बाबा, बाय बाबा, बाय मम्मी, बाय बच्चा।
ଏ ଭିଡିଓଟା ଦେଖିପାରୁଛନ୍ତି କି? ଅନ୍ୟମାନଙ୍କୁ ପଚାରୁଛି।
ଆଜ୍ଞା, ଦେଖାଯାଉଛି କିନ୍ତୁ ଶୁଣାଯାଉନି। ଦେଖାଯାଉଛି।
ଅନୁଶୀଲ ମ୍ୟାଡାମ, ଦେଖାଯାଉଛି?
ଆଜ୍ଞା, ଦେଖାଯାଉଛି କିନ୍ତୁ ଶୁଣାଯାଉନି।
जल्दी मत करना, बाय।
ହଁ, ଆସୁଛି, ଆସୁଛି, ଠିକ ଆସୁଛି।
ହଁ ସାର୍। ପୁରା କ୍ଲିୟର ଅଛି ଭିଡିଓ।
ହଁ।
सभी हर इनके टेबल पे मिला, पता नहीं कुछ लिखकर छोड़ गई।
मेरे प्यारे मम्मी पापा, मेरा आज मैथ्स का एग्जाम है, जिसके लिए पापा ने बहुत मेहनत की है। कल रात भी मुझे 1 बजे तक पढ़ाया। पापा चाहते हैं कि मेरे 100 आउट ऑफ 100 आए, लेकिन पता नहीं क्यों एग्जाम में मुझसे गड़बड़ हो जाती है। मैं कुछ भी कर लूं, मुझे लगता है कि मैं मैक्सिमम 70 आउट ऑफ 100 ही ला पाऊंगा या शायद 70 से भी कम। मैं जानता हूँ कि ये पापा जैसे मैथ्स के जीनियस के लिए बहुत
एम्बैरेसिंग होगा।
Embarrassing होगा। I am really sorry for this पापा। मैं खुद बहुत एम्बैरेस हूँ। I am really sorry. मुझे चाबी।
Sorry for this, Papa. मुझे समझ नहीं आता कि खराब मार्क्स आएंगे तो मैं आपको कैसे फेस करूंगा। जानती हूँ कि आप दुनिया के बेस्ट मम्मी पापा, आपने हमेशा मेरी खुशियों का ध्यान रखा। लेकिन सॉरी पापा, सॉरी मम्मी, मैं आपकी खुशियों का ख्याल नहीं रख पाया। इसके लिए एक बार फिर सॉरी। मैंने टीवी में कई बार देखा, मार्क्स कम आते तो बच्चे सुसाइड कर लेते। आप मैंने सुन लिया था, इसलिए आपको बताना चाहती हूँ कि मेरे भी मार्क्स कम आएंगे, लेकिन मैं सुसाइड नहीं करूँगी। कभी नहीं करूँगी। आप दोनों ने मेरे लिए इतना कुछ किया, उसका जवाब सुसाइड कैसे हो सकता है? बस एक ही रिक्वेस्ट है, मेरे मार्क्स कम आए तो आप मुझे माफ कर देना। मेरी इस चिट्ठी से आपको पता लग जाएगा होगा कि मेरे मार्क्स भी अच्छे हैं। और देखना पापा, एक दिन मैं आपको बॉलीवुड का बड़ा राइटर बन के दिखाऊंगी।
କାଟିଦିଅ, କାଟିଦିଅ, ଏଇଠି କାଟିଦିଅ, ପରେ ପୁଣି ଏଗୁଡ଼ା ଦେଖେଇଦବ ଅଲଗା ଜିନିଷ ଗୁଡା। ଆପଣ ଆଜ୍ଞା ଦେଖିଲେ, ସେ ଭିଡିଓଟି ଦେଖିଲେ, ଯତ ଅଡିଓ ନା ମୁଁ କହିଦଉଛି। ପିଲା ସ୍କୁଲ ଯାଉଛି, ତାର ପରୀକ୍ଷାକୁ ଅଛି, ଦେଖିଲେ ତାକୁ କହିବାକୁ ସୁଯୋଗ, ତୁ ଏହା କର, ସେୟା କର, ଏ ଯା ପାଦ ଛୁ ଅମକ। ବାପା କହୁଛି ଗଡ଼ବଡ଼ି ନାହିଁ କରନା, ଗଡ଼ବଡ଼ି ନାହିଁ କରନା, କାହିଁ କହୁନି? ଆଶୀର୍ବାଦ କହୁନି, all the best, I have the confidence, ନାହିଁ, ଗଡ଼ବଡ଼ି ନାହିଁ କରନା। ପୁଣି ବାଲକୋନିରୁ ବି କହୁଛି ନେଗେଟିଭ, ଗଡ଼ବଡ଼ି ନାହିଁ କରନା, ଗଡ଼ବଡ଼ି ନାହିଁ କରନା। ମା କହୁଛି ଏରେ କଣ ଯାଉଛୁ ପାଦ ଛୁ, କଣ ଯାଉଛୁ ପାଦ ଛୁ, ୟା କର, ମାନେ ତାକୁ କହିବାକୁ ସୁଯୋଗ ଦିଆ ହଉନି, ସବୁତକ ଦିଆଗଲା। ହେଲା, ଇଏ ଗୋଟେ ପାର୍ଟ, ଗଡ଼ବଡ଼ି ନାହିଁ କରନା, ଗଡ଼ବଡ଼ି ନାହିଁ କରନା, ନେଗେଟିଭ। ଯୋଉ ଚିଠିଟି ସେ ଲେଖିଛି ଆପଣ ଦେଖିଲେ ଲାଷ୍ଟକୁ କେମିତି ଚିଠିରେ କେତେ ପଜିଟିଭ ଜିନିଷ, କିନ୍ତୁ ପ୍ରଥମରୁ ପଢିବାର ଧୈର୍ଯ୍ୟ ନାହିଁ, ଚିଠିଟା ମୂଳରୁ ଶେଷ ଯାଏ ପଢିବାର ଧୈର୍ଯ୍ୟ ନାହିଁ। ମୂଳରୁ ଟିକେ ପଢିକିରି ବାପା ମୁଁ ଜାଣିଛି ଆପଣ ମୋଠୁ ବେଶୀ ଏକ୍ସପେକ୍ଟ କରୁଛନ୍ତି, ମୁଁ ଏତିକି ରଖିପାରିବି ନାହିଁ, ଯେମିତି ହେଇଛି ଡରିଗଲେ, କାଳେ କଣ ମୋ ପିଲା କଣ କରିଦବ କି ଭାବନ୍ତୁ, ସାଙ୍ଗେ ସାଙ୍ଗେ କାନ୍ଦି ଧରି ଗାଡି ଧରି ପଛରେ, ମାନେ ଯୋଉ ବାପା ମାଙ୍କର ଧୈର୍ଯ୍ୟ ନାହିଁ ଚିଠିଟାକୁ ମୂଳରୁ ଶେଷ ଯାଏ ପଢିବା ପାଇଁ, ଅଳ୍ପ ମୂଳରୁ ପଢି ଦେଇକିରି ଟିକେ ନାକୁ ସେତିକିରେ କନକ୍ଲୁଜନ ଡ୍ର କରିଦେଇକିରି କାନ୍ଦିକିରି ଗାଡି ନେଇ ଲିଫ୍ଟ ଯିବା ପାଇଁ ଧୈର୍ଯ୍ୟ ନାହିଁ, ତଳକୁ ଯାଇ ଦୌଡ଼ି ଗାଡି ନେଇ ପଢ। ପୁଣି ଯେତେ ସେ ପଢୁଛନ୍ତି ବି ସାରିନି, କଣ ନା ସେ ଲେଖିଛି ଯେ ମୁଁ ଜାଣିଛି ନମ୍ବର ଜଣ ରଖିପାରୁନାହାନ୍ତି, ବାପା ତ ମନ ଦୁଃଖ କରୁଛ, ସେ କରୁଛ, ଅନେକ ପିଲା ସୁଇସାଇଡ କରି, ପୁଣି କାନ୍ଦିଲା ଜୋରେ, କାଳେ ମୋ ପିଲା ସୁଇସାଇଡ କରିଦେବ। ତାପରେ କଣ ସେ ଲେଖିଛି, ଯେତେ ଯାହାହେଲେ ବି ମୁଁ ସେ କାମ କରିବି ନାହିଁ, ମୋ ଉପରେ ବିଶ୍ୱାସ ରଖନ୍ତୁ। ମତେ ଖାଲି ଗୋଟିଏ କଥା କୁହନ୍ତୁ, ପାଠଶାଠ ପଢିଛନ୍ତି, ବାପା ମା ଦେଖିଲେ କିଭଳି ସ୍ମାର୍ଟ ଘର ଗାଡି ସବୁ ଅଛି, କାହିଁକି ତାଙ୍କ ଧୈର୍ଯ୍ୟ ନାହିଁ ଚିଠିଟା ଶେଷ ଯାଏ ପଢିବାକୁ? ଆଜ୍ଞା ଏଇଟା ତ ମୁଁ କହୁନି, ଗୋଟେ କୌଣସି ଗୋଟେ ନ୍ୟୁଜ ଚ୍ୟାନେଲ ତାକୁ ଏଇଟା ତିଆରି କରିଛନ୍ତି। ତାଙ୍କର କାହିଁକି ଧୈର୍ଯ୍ୟ ରହିଲାନି ଚିଠିଟା ଶେଷ ଯାଏ ପଢିବା ପାଇଁ? ମୂଳରୁ ଯେହେତୁ I am sorry, I am sorry ଲେଖା ହେଇଛି, ସେ ସରିରୁ ଭାବିଲେ ଯେ ମୋ ପିଲା ଖରାପ କାମ କରିଦବ, ଦୌଡ଼ିକିରି କାନ୍ଦିକିରି କୋଉ ଭଳିଆ ଜିନିଷ। ଯଦି ଆମେ ମ୍ୟାଚୁର୍ଡ ମାଇଣ୍ଡରେ ଆମେ ଏଇ ସରି ଏଇ ଏଜରେ ଆମେ ମ୍ୟାଚୁର୍ଡ ହେଇପାରିଲେନି, ମ୍ୟାଚୁରିଟି ଆମର ନାହିଁ, ଆଉ ସ୍ପିରିଚୁଆଲ ମ୍ୟାଚୁରିଟି ଛାଡ଼ନ୍ତୁ ଆଜ୍ଞା, ଆମେ ଯଦି ଏଇ ବୟସରେ ମ୍ୟାଚୁର୍ଡ ହେଇପାରିଲେନି, ସ୍ଥିତପ୍ରଜ୍ଞ ହେଇପାରିଲେନି, ସେଟେଲ୍ଡ ହେଇପାରିଲେନି, କମ୍ପୋଜ ହେଇପାରିଲେନି, ବାଲାନ୍ସ ହେଇପାରିଲେନି, ଆଉ କେତେ ୱାର୍ଡ ଦରକାର? କିନ୍ତୁ ଆମ ପିଲାଟା ମ୍ୟାଚୁର୍ଡ ହେଇଯିବ। ଆମେ 40+ 50+ରେ ମ୍ୟାଚୁର୍ଡ ହଉନୁ, ଆମ ମାଇଣ୍ଡ ବାଲାନ୍ସ ନାହିଁ, ଆମେ ଫୋକସ ନୁହଁ, ଆମେ ପାଟିରୁ କଣ କଥା ବାହାରୁଛୁ ଆମେ ତାର ଜାଣୁନୁ, କିନ୍ତୁ ପିଲାଟା ତାର ଆଡୋଲସେଣ୍ଟ ଏଜରେ ସିଏ ମ୍ୟାଚୁର୍ଡ ହବ, we expect ସିଏ ସିଜନ୍ଡ ହବ, ଫୋକସ୍ଡ ହବ, ବାଲାନ୍ସ ହବ, ପଜିଟିଭ। ୱା ୱା ୱା, ବହୁତ ପିଲାଙ୍କ ସହିତ ଆଜ୍ଞା ମିଶିଛି, ତାଙ୍କ ସହ ହସିଛି, ଖେଳିଛି, ସୋ ସୁପର। ଆମେ ହେଇପାରିବାନି, ଆମେ ହେଇପାରିବାନି, କିନ୍ତୁ ସିଏ ହେବେ। ୱାଣ୍ଡରଫୁଲ, ରିଏଲି ୱାଣ୍ଡର। ବହୁତ ବାପାଙ୍କୁ ପଚାରିଛି ଆଜ୍ଞା, କାଲକାଟାରେ ଜଣେ ମା ମତେ କହିଲେ ସେ ଜଣେ ହେଡ ମିସେସ୍ ସେଣ୍ଟ୍ରାଲ ସ୍କୁଲର, କହିଲେ I am able to control 2000 student in my school, but I am not able to control my only son who is reading in class 11. ମୁଁ କହିଲି ମ୍ୟାଡାମ, ଆପଣ ମା ନା ଦାଉଦ ଇବ୍ରାହିମ? ମା ପିଲାକୁ କଣ୍ଟ୍ରୋଲ କରେନି, ମା ପିଲାକୁ ପ୍ରେମରେ ବାନ୍ଧି ରଖେ, ମା ପିଲାକୁ ଲାଳନ ପାଳନ କଲେ। ଆପଣ ସ୍କୁଲରେ ଷ୍ଟୁଡେଣ୍ଟକୁ କଣ୍ଟ୍ରୋଲ କରୁଛନ୍ତି। Be a mother. You are talking as a headmistress. Don't talk as a headmistress. Don't bring your profession to your house. ରଖିଦେଇ ଆସନ୍ତୁ ସେଠି। ଆଜ୍ଞା ସେ କାନ୍ଦି ପକେଇଲେ ସେଦିନ ରାତିରେ, ତା ଆପଣ ସକାଳେ ମତେ ଫୋନ କଲେ। ମୁଁ କହିଲି ଯୋଉଦିନ ଆପଣ ମା ହିସାବରେ ପୁଅ ସାଙ୍ଗରେ କଥା ହେବେ, ସେ ଆପଣଙ୍କୁ ପୁଅ ହିସାବରେ ସେ ମାନିଲେ, ମୋ ପୁଅ ମତେ ହେଟ୍ କରୁଛି, ଘୃଣା କରୁଛି, ଅଲଗା ରୁମରେ ଶୋଉଛି, କାରଣ ତାଙ୍କ ହଜବେଣ୍ଡ ଭାଇଜାଗରେ ଚାକିରି କରନ୍ତି। କହିଲେ ସେ ମୋ ସାଙ୍ଗେ କଥା ହେଇନି, ଓପନ ଅପ୍ ହେଇନି, ମତେ ମନା କରେ ତୁ ମୋ ସ୍କୁଲକୁ ଯିବୁନି, ମୋ କ୍ଲାସକୁ ଯିବୁନି, ମୋର ଏକ୍ଜିବିସନ ହେଇଛି, ସେ ସାଇନ୍ସ ଏକ୍ଜିବିସନ, ତୁ ସେଠିକି ଯିବୁ ନାହିଁ। ଭାବନ୍ତୁ, 3 ଦିନ ପରେ ସେ ଆହୁରି କାନ୍ଦି ଫୋନ କଲେ, Doctor Das, you open my eyes. କହିଲେ I have not done anything, I have not done anything. You want to control, be a mother. ସେଇ ରୋଲଟା ମୁଁ କୋଉ ରୋଲଟା, ବି ଏ ମଦର। ଭାବନ୍ତୁ, ମୋ ନାତୁଣୀ ମତେ ଦିନେ କହିଲା, ବାବା ଆପଣ ସେ ପ୍ରୋଗ୍ରାମରେ ଭାଷଣ ଦେବେ, ମତେ ଭାଷଣ ଦିଅନ୍ତୁନି। ମୁଁ କହିଲି ସରି, ହାତ ଯୋଡ଼ିଦେଲି। ତାପରେ ସେ ପୁଣି 5 ମିନିଟ କହିଲା, ନାଇଁ ନାଇଁ, ମୁଁ କହିଦେଲି, ଆଉଟ କଲି। ଆପଣ ଭାବନ୍ତୁ, ମାନେ ମୁଁ ତାକୁ କହିଲି ଭଲ କଥାଟା, ସେ ଜିନିଷଟାକୁ ସିଏ ଯେମିତି, କାରଣ ଆମେ ଅନେକ ସମୟରେ ଇଭିନ୍ ହଜବେଣ୍ଡ ୱାଇଫ କୁହନ୍ତୁ, ହେଇ ମୋ ସ୍ତ୍ରୀଟା ବୁଝିଲାନି, ମୋ ସ୍ତ୍ରୀଟା ବୁଝିଲାନି, ବୁଝିଲା ନାହିଁ, ଆପଣ ବୁଝେଇ ପାରିଲେ ନାହିଁ, ଆପଣ ବୁଝେଇ ପାରିଲେ ନାହିଁ।
ଆପଣଙ୍କ ସ୍ତ୍ରୀ 30 ବର୍ଷ, 35 ବର୍ଷ, 25 ବର୍ଷ ଆନିଭର୍ସରୀ କରୁଛନ୍ତି, ଫେସବୁକରେ ପକଉଛନ୍ତି, କିନ୍ତୁ ସ୍ତ୍ରୀ କି ବୁଝେଇ କାହିଁ ପାରୁନାହାନ୍ତି? ସେ ବୁଝିଲାନି, ସେ ବୁଝିଲାନି, ମୂର୍ଖ, ହାଉସ ୱାଇଫ, ବେଶ ପଡୁନି। ଆରେ, ସେଟା ତ ବହୁତ ସଜା। ଆଚ୍ଛା, ଏତିକିଟା ପୁଅ ପିଲା ଦେଖ, ଆପଣ ପୁଅ ଝିଅ ଦେଖିଲେ, ତେଣୁ ଆପଣ ବୁଝେଇ ପାରିଲେନି, ସେ ବୁଝିଲେ ନାହିଁ। ତେଣୁ ଟିକେ ଟିକେ ଡିଫରେନ୍ସ। ଯେମିତି ମୁଁ କହେ, ଆସନ୍ତୁ ପିଲାଙ୍କୁ ଶୁଣିବା, ପିଲାଙ୍କୁ ବୁଝିବା, ପିଲାଙ୍କ ଲେଭେଲକୁ ଆସିବା। ତାପରେ ସିଏ ଆମକୁ ରୋଲ ମଡେଲ କରିବେ, କହିବେ, "My mother is my idol, my mother is my source of inspiration." ଆଜ୍ଞା, ଆଉ ବହୁତ କହୁନି, ଏତିକି ଯାହା ମୋର ଥିଲା। ପୁଣି ଥରେ କହୁଛି, ମୁଁ ଆଜ୍ଞା ମୋ ଜୀବନର ଏକ୍ସପିରିଏନ୍ସ କହିଛି, ହଜାର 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 ଫ୍ୟାମିଲି ସହିତ ଇଣ୍ଟରାକ୍ଟ କରିଛି, ହଜାର ହଜାର ପିଲାଙ୍କ ସହିତ ମିଶିଛି, ତାଙ୍କ ଲେଭେଲ ଯାଇଛି, ହସିଛି, ଖେଳିଛି ଏବଂ ତାଙ୍କୁ ଆଖିର ଲୁହକୁ ବୁଝିଛି, ପଚାରିଛି। ତେଣୁ ମୁଁ ମୋର ଏକ୍ସପିରିଏନ୍ସ ଆପଣଙ୍କୁ ସେୟାର କଲି। ବର୍ତ୍ତମାନ ଏତିକିରେ ବିରାମ ରଖୁଛି। ଖାଲି ଗୋଟିଏ କଥା ଆଜ୍ଞା ମନେ କରନ୍ତୁ, ଗୋଟିଏ ଛୋଟ ପରିବାର, ବାପା ମା, ଆଜିକାଲି ଗୋଟିଏ ପିଲା, ଏଇ ତିନି ଜଣ ଭିତରେ ମାଇଣ୍ଡ ମ୍ୟାଚିଂ ହଉନି। କି ଦୁଃଖ କଥା। Stay connected, try to be connected, not present. Connected ହୁଅନ୍ତୁ। ଆଉ ଲାଷ୍ଟ କଥା ହେଲା, ପିଲାର ଦୋଷ କାଢିଲା ପୂର୍ବରୁ ଆସନ୍ତୁ ନିଜର ଦୋଷ କାଢିବା, ନିଜର ଦୋଷ କାଢିବା। क्या कमी है मुझ पे? ମୋର ଆପ୍ରୋଚରେ କୋଉଠି ଭୁଲ ହେଲା, ମୋର କଥାରେ କୋଉଠି ଭୁଲ ହେଲା, ମୋର ଅପନାପନରେ କୋଉଠି ଭୁଲ ହେଲା, ମୁଁ ଗେଲ କରିବାରେ କୋଉଠି ଭୁଲ ହେଲା, ଯୋଉଥିପାଇଁ ପିଲା ମତେ ଭୁଲ ବୁଝୁଛି? ଯେତେବେଳେ ଆପଣଙ୍କର ରିଭର୍ସ କାମ କରିବ, ପିଲାକୁ କ୍ଷମା ଦେବେ କି ନିଜକୁ କ୍ଷମା ଦେବେ? ଏ ଛୋଟ ଛୋଟ କଥା କହିଲି। ଯଦି ଆପଣଙ୍କର ଏବେ କିଛି ପ୍ରଶ୍ନ ପଚାରିବାର ଅଛି, ମୀନା ମ୍ୟାଡାମ, ଯଦି କାହାର କିଛି ପଚାରିବାର ଅଛି, ସେମାନେ ପଚାରି ପାରନ୍ତି। ଆଣ୍ଡ ଦିଦି କିଛି କହିବେ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା ହଉଛି ଆଜ୍ଞା, let's be very practical in life. Emotional କିଛି ଲାଭ ନାହିଁ, କାଜୁଆଲ କିଛି ଲାଭ ନାହିଁ। Emotion is a must, not being emotional. ଯିଏ ପ୍ରାକ୍ଟିକାଲ ହେବେ, ଆଜି ନହେଲେ କାଲି ବୁଝିପାରିବେ। ତେଣୁ ମୁଁ ଏତିକିରେ ମୋର କଥା ବନ୍ଦ କରୁଛି। ଆପଣମାନଙ୍କ ଯଦି କିଛି ପଚାରିବାର ଅଛି, ପଚାରନ୍ତୁ।
ସାର୍, ବହୁତ ବହୁତ ଧନ୍ୟବାଦ। ବହୁତ ମୂଲ୍ୟବାନ କଥା ଆପଣ ଆଜି ଆମ ମାନଙ୍କ ସହିତ ସେୟାର କଲେ, ଯୋଉଟା ଆମର ପ୍ରାକ୍ଟିକାଲ କଥା, ଡେ ଟୁ ଡେ ଲାଇଫ ର କଥା, ଯୋଉଟା ଆମ ସମସ୍ତଙ୍କ ଜୀବନରେ ଘଟୁଛି, ସେଇ କଥାର ଉଦାହରଣ ଦେଇ ଆପଣ ମାନଙ୍କୁ କହିଲେ, ଆପଣ ଆମ ମାନଙ୍କୁ କହିଲେ ଏବଂ ଆଶା କରୁଛି ସମସ୍ତଙ୍କ ମନକୁ ହେଇଥିବ, ମନକୁ ଛୁଇଁଥିବ ଏବଂ ଆପଣ ମାନଙ୍କ ମନରେ ଯାହା ବି ପ୍ରଶ୍ନ ଦ୍ୱନ୍ଦ୍ୱ ଥିବ, ତାହା ଦୂର ହେଇଯାଇଥିବ ବୋଲି ଭାବୁଛି। ତଥାପି ଯଦି ମନରେ କିଛି ପ୍ରଶ୍ନ ଅଛି, ତାହା ଯଦି ଆପଣ କିଛି ପଚାରିବାକୁ ଚାହୁଁଛନ୍ତି, ଖୋଲିକି ପଚାରି ପାରନ୍ତି। ଏବେ ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ବି ଦବୁ। ପଚାରନ୍ତୁ, ଯଦି କିଛି ମନରେ ଡାଉଟ ଅଛି, କିଛି ବି ମନରେ କୌଣସି ପ୍ରକାର ପ୍ରଶ୍ନ ଅଛି, ପଚାରି ପାରନ୍ତି। କାରଣ ଏବେ ତ ସମୟ ହେଇଯାଇଛି।
ଆଜ୍ଞା ନମସ୍କାର, ମୋ ନାଁ ହଉଛି ଶୁଭେନ୍ଦୁ କୁମାର ଦାସ। ଖାଲି ମୁଁ ଏତିକି କହୁଛି, ମୋର କିଛି ପଚାରିବା ନମସ୍କାର।
ଆଜ୍ଞା ନମସ୍କାର।
ମୋର ଖାଲି ଏତିକି କହିବାର ଅଛି, କିଛି ପଚାରିବାର ନାହିଁ, କୌଣସି ଡାଉଟ ନାହିଁ, କିଛି ନାହିଁ। ଖାଲି ଏତିକି ଯେ ବହୁତ ଭଲ ଲାଗିଲା। ଆଉ ଏମିତି ଆପଣଙ୍କର ସେସନ ଆମେ ସବୁବେଳେ ଶୁଣୁଥିବୁ। ଆଉ ମଧ୍ୟ ଯୋଉମାନେ ଯଦି ମେମ୍ବର୍ସ କିଏ ଅଛନ୍ତି, ଯଦି କାହାର ଯଦି ସେଇ ପ୍ରକାର ଅଛି, ଇଭେନ ଆମେ ବହୁତ ଟପିକ ଉପରେ ଡିସ୍କସ କରିପାରିବା। ତ ବହୁତ ଭଲ ଲାଗିଲା। ଏଇଟା ବହୁତ ଭଲ ଜିନିଷ, ଇନିସିଏଟିଭ, ମାନେ ଆଟଲିଷ୍ଟ ଆମେ ନୂଆ ମେମ୍ବରଙ୍କ ପାଇଁ ଏଇଟା ବହୁତ ବଡ ଜିନିଷଟେ ହେଇଛି। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Please keep it up. Thank you.
ଆଜ୍ଞା, ଆପଣଙ୍କ ବିଷୟରେ ଡିଟେଲ ସଂଯୋଗ ଯୋଉ ମ୍ୟାକ୍ ଗ୍ରୁପ ଅଫ ଅର୍ଗାନାଇଜେସନ ଯୋଉ ସଂଯୋଗ ବୋଲି ଗୋଟେ ଫୋରମ କରିଛି for like minded senior citizen, ଆପଣ ଅଛନ୍ତି, ମୁଁ ଜାଣିଛି। ଆପଣଙ୍କର ସବୁ ଜିନିଷ ସେଠି ମୁଁ ଦେଖିଛି, ଆପଣ ବି ସେଟା ବଜାଉଥିଲେ ବି ସେଟା ଦେଖିଛି, ବହୁତ ଭଲ ଲାଗିଲା। ଖାଲି ସେଇ ଗୋଟିଏ କଥା, ମୁଁ ସମସ୍ତଙ୍କୁ ସେଇ କଥା ଗୋଟିଏ କହେ, ଆମର ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଶିଖିବା, learning has no end. ତେଣୁ ଶିଖିବା ପାଇଁ ଗୋଟେ ଭୋକ ସୃଷ୍ଟି କରିବା, ଶିଖିବା ପାଇଁ ଗୋଟେ ଆଗ୍ରହ ସୃଷ୍ଟି କରିବା, ଆଉ ଶିଖିବା ଆଉ ବାଣ୍ଟିବା, ଶିଖିବା ଆଉ ବାଣ୍ଟିବା। ବହୁତ ବହୁତ ଧନ୍ୟବାଦ ଆପଣ କହିଲେ। ଆଉ ଯଦି ବହୁତ ଖୁସି ଲାଗିଲା। ଆଉ ଯଦି କାହାର କିଛି ପଚାରିବାର ଅଛି, ଭାଇମାନେ ମନ ଖୋଲିକିରି ପଚାରନ୍ତୁ, ହୃଦୟ ଖୋଲିକିରି ପଚାରନ୍ତୁ, କିଛି ଭାବିବାର ନାହିଁ।
ନମସ୍କାର ଭାଇ।
ନମସ୍କାର।
ଶ୍ଵେତା ହୋତା କହୁଥିଲି।
ହଁ ଶ୍ୱେତା ମ୍ୟାଡାମ, ମୁଁ ଦେଖିପାରୁଛି ଶ୍ୱେତା ମ୍ୟାଡାମ ଆପଣଙ୍କର, କୁହନ୍ତୁ ଶ୍ୱେତା ମ୍ୟାଡାମ।
ଭାଇ, ମୋର ଗୋଟେ ଅନୁରୋଧ, ଏମିତିଆ କାର୍ଯ୍ୟକ୍ରମ ଟିକେ ପ୍ରଚାର କରନ୍ତୁ। କାହିଁ କହିଲେ ଏଇଟା ଶୁଣିବା ଦ୍ଵାରା ଏଇ ଯୋଉ ପ୍ରେଜେଣ୍ଟେସନ ଟା ଆପଣ ପ୍ରେଜେଣ୍ଟ କଲେ, ସେଟା ଅତି ମାତ୍ରାରେ ମନକୁ ଛୁଇଁଲା ଆଉ ବହୁତ କଥା ଶିଖିବାକୁ ପାଇଲୁ। ଏଇ ଜିନିଷଟା କଣ ହୁଏ, ପିଲାମାନଙ୍କୁ ଯୋଉ ଆପଣ ଯାହା ସବୁ କହିଲେ ପ୍ରକୃତିରେ ଟ୍ରୁ ଫ୍ୟାକ୍ଟ, ଆଉ ଆମେ ଯାହା ପ୍ରତିଦିନ ଅଙ୍ଗେ ଲିଭଉଛୁ, ବିଶେଷ କରି ଯୋଉ ଇଂଲିଶ ମିଡିୟମ ପିଲାମାନଙ୍କ ପାଇଁ ଏଇଟା ଗୋଟେ ମାନେ ନିରାଟ ସତ କଥା କହିଲେ ଅତ୍ୟୁକ୍ତି ହବନି। ଆଉ ମୋର ଗୋଟେ ଅନୁରୋଧ, ଏମିତିଆ ଗୋଟେ ପ୍ରୋଗ୍ରାମ କରନ୍ତୁ।
ଆଉ ବହୁତ ଭାବେ ବହୁତ ଭାବେ ବହୁତ କିଛି ଶିଖିବାକୁ ପାଇଲି, ଆଉ ଯୋଉଟା କି ମାନେ କାର୍ଯ୍ୟରେ ପରିଣତ କରିବି ବୋଲି ଭାବି ପାରୁଛି ଏଥର। ଧନ୍ୟବାଦ।
ଧନ୍ୟବାଦ। ଆଉ ମୁଁ ଖାଲି ଅନୁରୋଧ କରୁଛି, ଭାବନ୍ତୁନି, କାର୍ଯ୍ୟରେ ପରିଣତ କରନ୍ତୁ। କାର୍ଯ୍ୟରେ ପରିଣତ କରନ୍ତୁ। କାହିଁକି ନା ଆମର ଗୋଟେ କଥା ହଉଛି, ଆମେ ବହୁତ କଥା ଶୁଣୁ କିନ୍ତୁ ଭୁଲିଯାଉ। ପ୍ରାକ୍ଟିସ ଯେ ସାଧନା କଲେ ସିଦ୍ଧି ଆସିବ। ଆଉ ସାଧନା ଯିଏ କରିଛି ତାର ଆଉ ସାଧନ ବି ଦରକାର ନାହିଁ, କାରଣ ସାଧନାର ସିଦ୍ଧି ଅଛି। ଆଉ ଆମେ ଯୋଉଟା ପ୍ରାକ୍ଟିକାଲି କରିବା, ପିଲାମାନେ ଶିଖିବେ।
ହଁ, ସତ କଥା ସାର୍।
ବହୁତ ଧନ୍ୟବାଦ ଶ୍ୱେତା ମ୍ୟାଡାମ, ବହୁତ ଭଉଣୀ, ବହୁତ ଧନ୍ୟବାଦ।
ସାର୍, ଆମର ତ ଏବେ ସମୟ ହେଇଯାଇଛି। ଯଦି ଆଉ କାହାର କିଛି ପଚାରିବାର ଅଛି ପଚାରନ୍ତୁ, ନହେଲେ ଆମେ ଏଇଠି ଆମ କାର୍ଯ୍ୟକ୍ରମକୁ ଶେଷ କରିବା।
ଏଇ ଆମର ଜଣେ ବନ୍ଧୁ ଭାଇ ଦିଲୀପ ଧୋଟା ଭାଇ ଲେଖିଛନ୍ତି, ଯୋଉ ଆମେ ଯୋଉଟାକୁ ବର୍ତ୍ତମାନ ଦେଖେଇଲୁ, "You can search in YouTube this short film ଚିଠି।" ଏ ସର୍ଟ ଫିଲ୍ମ ବହୁତ ବଢିଆ। ଦେଖନ୍ତୁ, ଭାଇ ଜଣେ କେମିତି ହେଲ୍ପ କରିଦେଲେ। ସେ ବି ଆମର ଦିଲୀପ ଭାଇ ବି ଆମର ଯୋଉ ମ୍ୟାକ୍ ଗ୍ରୁପର ପ୍ରତି ରବିବାର ଦିନ 6:30ରେ ହଉଛି, ସେଇଟାକୁ ବି ସେ ସବୁବେଳେ ରେଗୁଲାରଲି କନେକ୍ଟେଡ ହଉଛନ୍ତି। ବହୁତ ଖୁସି ଲାଗେ, କାରଣ ଆମେ ସତ୍ସଙ୍ଗ କରିବା, ପରସ୍ପର ପାଖରୁ ଶିଖିବା। କାରଣ ଆଉ ଜୀବନରେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଜୀବନଟା ଲର୍ଣ୍ଣିଂ ଲାଇଫ କରିବା। It is learning life. ଯେତେ ଶିଖିବା ଶିଖେଇବା, ଆଉ ଯାହା ଉଚ୍ଚାରଣ କରିବା ତାକୁ ଆଚରଣ କରିବା, ଯାହା ଶିଖିବା ତାକୁ କାମରେ ଦେଖେଇବା, ତାହେଲେ ଯାଇ ହବ। ଆଉ କିଏ କିଏ ଯଦି ପଚାରିବା ପାଇଁ ଚାହୁଁଛନ୍ତି, ଆପଣ ଅନମ୍ୟୁଟ କରି ପଚାରନ୍ତୁ। ଆମେ ତ ଘରୋଇ ଭଳିଆ ବସୁଛେ, ମନ ଖୋଲି କଥା ହବା।
ଆଜ୍ଞା ସାର୍।
କୁହ।
ସାର୍, ମୁଁ କିଛି କହିବାକୁ ଚାହୁଁଛି।
ହଁ।
ମୁଁ କହିବାକୁ ଚାହୁଁଛି, ମୋର ନାତି ବିଷୟରେ ଟିକେ।
ହଁ, ପ୍ରଦୀପ ଭାଇ କି?
ହଁ ସାର୍।
ହଁ, ପ୍ରଦୀପ ଭାଇ, ନମସ୍କାର।
ନମସ୍କାର ସାର୍। ମୋର ନାତି ଆସିଥିଲା ଇଣ୍ଡିଆ।
ଆପଣ କୋଉ ନାତି? ଆପଣଙ୍କର ନାଇଁ ନାଇଁ, ଇଏ କାକିନାଡା ନାତି ନା ନାଇରୋବି ନାତି?
କେନିଆ। ନାଇରୋବି। ନାଇରୋବି ନାତି।
ନାଇରୋବି ନାତି, ହଁ।
ସେ ଆସିଥିଲା, ମାନେ ଗଲା ଥର ଯୋଉ ଆସିଥିଲା, ତାକୁ ମୁଁ ଆମର ଯୋଉ ଆନନ୍ଦ ସେଣ୍ଟର ଥିଲା, ମୁଁ ନେଇଗଲି। ସେ ଏତେ ଟଚ୍ ହେଇଗଲା ସେଠି ଅନ୍ୟମାନଙ୍କ ସାଙ୍ଗେ ମିଶିକିରି, and he has so many talents, so he started displaying there. Piano ବଜେଇବାଠୁ ଆରମ୍ଭ କରି ସବୁ। ତା ପାଇଁ ଗୋଟେ ପିଆନୋ ଏଇଠି କିଣା ହେଇଗଲା, ଯେହେତୁ ପିଆନୋ ତାର ଶିଖୁଥିଲା, ତାର ସଉକ ଥିଲା। ଆଉ ସେ ଗଲା ପୂର୍ବରୁ ମତେ ସାର୍ ଦିଟା ଗୀତ ଶିଖେଇ ଦେଇଗଲା, and today also will remind me. ସେ ଥରେ ଥରେ ପଚାରିବ, କହିବ ଯେ ଜେଜେ, ତମେ ସେ ଗୀତଟା ବଜଉଛ କି ନାହିଁ? ଅନଫର୍ଚୁନେଟଲି ମୁଁ ଟଚ୍ ଛାଡିଗଲି, କିନ୍ତୁ ତାଠୁ ଟୋନ ଫୋନ ଲେଖିକି ରଖିଛି। କିନ୍ତୁ ମତେ ଏତେ ଭଲ ଲାଗିଲା, ମୁଁ ବହୁତ ଜଲ୍ଦି ତାକୁ ପ୍ରାକ୍ଟିସରେ ପରିଣତ କଲି। ମୁଁ କହିଲି, ପିଲାଙ୍କୁ ଯଦି ଆପଣ ମୋଟିଭେଟ କରିବେ, ଦେ will be ମାନେ ସମଥିଙ୍ଗ ଗ୍ରେଟ୍ ତାଙ୍କର। ତାକୁ ପୁରୀ ଆମେ ନେଇଥିଲୁ ସାର୍।
ଏ ଆପଣ ମାନେ ଯୋଉମାନେ ଶୁଣୁଛନ୍ତି, ଏ ଯେ ପ୍ରଦୀପ ମହାନ୍ତି ଭାଇ, ସେ ଆଇଆରସି ରହୁଛନ୍ତି, 73 ଇୟର୍ସ, ତାଙ୍କର ନାତି କେନିଆ ରହୁଛି। ଗତ ବର୍ଷ ସେ ଆସିଥିଲେ ଏବଂ ସିଏ ତାଙ୍କର ଯୋଉ ଆଜ୍ଞା, ମୁଁ ଜାଣିଛି, ଆନନ୍ଦ ବୋଲି ଯୋଉ ଗୋଟେ ଥିଲା ଓଲ୍ଡ, ଆମର ଯୋଉ ସିନିୟର ସିଟିଜେନ ପାଇଁ ମଲ୍ଟି ଆକ୍ଟିଭିଟି ସେଣ୍ଟର, ସେଠି ବିଭିନ୍ନ ପ୍ରକାର ଟକ୍ ହଉଥିଲା।
ସେ ଆଜି ବି ଥିଲା ସେ।
ଥରେ ମୁଁ ବି ଯାଇଥିଲି ଟକ୍ ଦେବାକୁ, ତାଙ୍କ ବୋହୂ ନାତି ଆସିଥିଲେ। ତେଣୁ ଦେଖନ୍ତୁ, ସିଏ ତାଙ୍କ ନାତିକି ସାଙ୍ଗରେ ଧରିକି ସେଠିକି ଯାଇଥିଲେ। ତେଣୁ ସେ କେତେ ଲୋକଙ୍କ ସାଙ୍ଗରେ ମିଶିଲା ଏବଂ କେତେ କଥା ଶିଖିଲା। ତେଣୁ ଭାବନ୍ତୁ, ସେ ଯଦି ଅଣ୍ଡର କଣ ତାକୁ ନେବି ସାଙ୍ଗରେ ନେଲେ, ସେଠି ଦେଖିଲା, ଏତେ ଲୋକ ମିଶିଲା ଭିନ୍ନ, ତାପରେ ତା ଭିତରେ କଣ ଆସିଲା। ତେଣୁ ଆମେ ତାଙ୍କୁ ସବୁବେଳେ ସତ୍ସଙ୍ଗରେ ରଖିବା, ବିଭିନ୍ନ କଥା ଏକ୍ସପୋଜ କରିବା, ଭଲ ସହିତ ମନ୍ଦ ଏକ୍ସପୋଜ କରିବା, ସକ୍ସେସ ସହିତ ଫେଲୁଅର ଏକ୍ସପୋଜ କରିବା। ଯେତେବେଳେ ଫେଲୁଅର ଟାକୁ କେମିତି ଆକୋମୋଡେଟ କରିବା ତ ଶିଖିବା। ଖାଲି କମ୍ଫର୍ଟ ଜୋନ ରଖିକି ସକ୍ସେସ ହେଲେ ହବ ନାହିଁ। ତେଣୁ ଦେଖନ୍ତୁ, ଆଜି ସେଇ କଥାଟା କେତେ ପରସ୍ପରଠୁ ଶିଖିବାର କଣ। ଆଉ କିଏ? ହଁ, ରୀତା ମ୍ୟାଡାମ। ହଁ, ଶୁଣା ହଉଛି।
ନାଇଁ, ତମେ ତ ଏତେ ବଢିଆ କଥା ସବୁ କହୁଛ, ତାକୁ ମାନେ ଆଉ କିଛି କହିବାର ନାହିଁ। ଖାଲି ମୋର ଗୋଟେ କଥା ପଚାରିବାର ଥିଲା।
ହଁ, କୁହ।
ଏଇ ଯୋଉ ତାପରେ ପିଜା ଏଇସବୁ ଜିନିଷ, ପାସ୍ତା ଏସବୁ ଖାଇବା ପାଇଁ ଚାହୁଁଛନ୍ତି, ସେଟା ମା ବାପା ନ ଖାଇଲେ ବି ସେମାନେ ମାନେ ଜିଦି କରୁଛନ୍ତି, ଚାହୁଁଛନ୍ତି ଖାଇବା ପାଇଁ। ତାଙ୍କୁ କେମିତି ମାନେ ସେଥିରୁ ଇଏ କରିହବ?
ନାଇଁ, କଣ ହେଲା ବୁଝିହେଲାନି, ଟିକେ ପଚାର ଯୋଉ ଭଲ କି ଟିକେ ସାଉଣ୍ଡ ଶୁଭୁନି।
ହଁ, ନାଇଁ, ଏ ପିଲାମାନେ ଯୋଉ ଖାଉଛନ୍ତି ଆଜିକାଲି ମ୍ୟାଗି, ପାସ୍ତା ଆଉ ପିଜା ଏସବୁ ଉପରେ ତାଙ୍କର
ନାଇଁ, ସେ ଶୁଣ।
ହଁ।
ସେ କଥା ହେଇଛି କଣ କି, ଦେଖ, ଶୁଣ, ସେଇଟା ମା ମାନଙ୍କର ଭୁଲ, କାରଣ ପିଲା ଜନ୍ମରୁ ସେସବୁ କିଛି ଜାଣିନାହିଁ। ଯେତେବେଳେ ମା ପିଲାକୁ ଯେମିତି ମୋବାଇଲ ପିଲା କାନ୍ଦୁଛି ବୋଲି ମା ମୋବାଇଲ ଧରେଇ ଦେଲା, ତାପରେ ସେ ମୋବାଇଲ ଆଡିକ୍ଟେଡ ହେଲା, କଣ ସେ ମୋବାଇଲ ଛାଡୁନାହିଁ। ସେ କଣ ପିଲା ଜନ୍ମ ବେଳୁ ମୋବାଇଲ ଦେଖିଥିଲା? ତେଣୁ ଏ ଯୋଉ ଫାଷ୍ଟ ଫୁଡ ଖୁଆଇବା, ଶୁଣନ୍ତୁ, ଫାଷ୍ଟ ଫୁଡ ଖୁଆଇବା, ମାଗି ଖୁଆଇବା, ପିଜା ଖୁଆଇବା, ଏଇଟା ମା ମାନେ ପିଲାଦିନୁ ତାକୁ ଯେତେବେଳେ ଗୋଟେ ଗୋଟେ ଦେଲେ ତାର ଅଭ୍ୟାସ ହେଇଗଲା, ଆଉ କଣ ଅଛି? ଯେମିତି ଯୋଉମାନେ ପାନ ଖାଉଛନ୍ତି, ସେ କଣ ପ୍ରଥମେ ପାନ ଖାଉଥିଲେ? ଗୋଟେ ଗୋଟେ ଖାଇ ଖାଇକିରି ପାନ ତାଙ୍କର ଅଭ୍ୟାସ ହେଇଗଲା। ତାକୁ ଯୋଉମାନେ ସିଗାରେଟ ଖାଉଛନ୍ତି, ଅଭ୍ୟାସ ହେଇଗଲା। ନିଜେ ବୁଝିପାରୁଥିବ ରୀତା ମ୍ୟାଡାମ, ବୁଝିପାରିଲେ କଥା? ତେଣୁ ସେଇ ଯୋଉ ଜିନିଷଟା, ତେଣୁକରି ଆମେ ମୂଳକୁ ଯିବା। ଆରମ୍ଭ କୋଉଠି ହେଲା, ମଞ୍ଜିଟା କିଏ ପୋତିଲା, ଏଇଟା ଆମେ ଦୋଷ ଦବାଟା ସହଜ। ପିଲା ଶୁଣୁନି, ପିଲା ମାନୁନି, ପିଲା ଫାଷ୍ଟଫୁଡ ଖାଉଛି, ଆଜି ଘରେ ରୋଷେଇ କରିବାନି, ଅନଲାଇନ ମଗେଇ ଦିଅ, ଆଜି ଅମକ କରିବାନି, ଚାଲ ବାହାରେ ଖାଇଦବା, ୱିକେଣ୍ଡରେ ଖାଇଦବା। ପିଲାକୁ ଅଭ୍ୟାସ ପିଲାଦିନୁ କିଏ କଲା? ଆପଣ ଟିକେ ବ୍ୟାକ୍ ଯାଆନ୍ତୁ, ପେସେନ୍ସ ରହନ୍ତୁ, ଦେଖିବେ we are the responsible. ବହୁତ ଘରେ ଅଛନ୍ତି ଆଜ୍ଞା, ତାଙ୍କ ପିଲା ଆସିକି ସପ୍ତମ ଅଷ୍ଟମ ପଢିଲାଣି, ସେମାନେ ଫାଷ୍ଟ ଫୁଡ କଣ ଜାଣିନାହାନ୍ତି, ପିଜା କଣ ଜାଣିନାହାନ୍ତି। ମୁଁ ଏକଦମ ଫ୍ୟାକ୍ଟ କହୁଛି, ଏକଦମ ଜିନିଷଟା। ତେଣୁ ଆମର ଯୋଉ ବଡ ମାନେ ନିଜର ରୋଲ ରେସ୍ପନ୍ସିବିଲିଟି ବୁଝିବା ନାହିଁ, ଆମେ ନେଗ୍ଲେକ୍ଟ କରିବା, ଆମେ ଆମର ପ୍ରଫେସନାଲି ବ୍ୟସ୍ତ ରହିକିରି କରିବା, ତାପରେ ପିଲାକୁ ଦୋଷ ଦବା। ପିଲା ତ ପିକଅପ୍ କରିବା ସାଙ୍ଗେ ସାଙ୍ଗେ। ପିଲା ତ ଆଜି ରୋଷେଇ କରିବାନି, ମାଗି କରିଦବା। ମାଗି ଥରେ ଖାଇଲା, ଦିଥର ଖାଇଲା, ପାଟିରେ ଲାଗିଲା, ଚାଲିଲା, ଆଉ ମୁଁ ଏଇଟା ଖାଇବିନି, ଆଉ କଣ ଅଛି? କିନ୍ତୁ ବହୁତ ପିଲା ଅଛନ୍ତି, ସେ ମୂଳରୁ ଚୁଡା ଖାଇକି ରହିଛନ୍ତି, ତାଙ୍କ ଚୁଡା ଅଭ୍ୟାସ ହେଇଛି, ସେ ଚୁଡା ଛଡା ଆଉ କିଛି ଖାଇବେନି। ବହୁତ ଫ୍ୟାମିଲି ମୁଁ ଏମିତି ଦେଖିଛି, ସେ ମ୍ୟାଗି କଣ ଜାଣିନାହାନ୍ତି। ତେଣୁ ଆମେ ଦୋଷ ଦବାଟା ସହଜ, କହିବାଟା ସହଜ, କିନ୍ତୁ ନିଜ ଦୋଷ ଦବା, ନିଜେ ଆନାଲିସିସ୍ କରିବା, ସେଥିପାଇଁ ଦରକାର ନିଜର ଦାୟିତ୍ୱବୋଧଟା ଏବଂ ନିଜେ ନିଜର ଭୁଲଟାକୁ ଆନାଲିସିସ୍ କରିବା। ତା ପାଇଁ ଗୋଟେ ଗ୍ରେଟ୍ ହାର୍ଟ ଦରକାର। ଆଉ ଆମେ ତ ପାଠ ସାଠ ପଢିକିରି ଆମେ ମିଛ କହିବୁ, ଭୁଲଟାକୁ ମାନିବୁନି, ଯୁକ୍ତି କରିବୁ, ଜଷ୍ଟିଫାଏ କରିବୁ, ଅନ୍ୟର ଦୋଷ ଦେଖେଇବୁ, ଟାଇମରେ ନ ପହଞ୍ଚି ଡେରିରେ ପହଞ୍ଚିକି ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ କହିବୁ, ପିଲା କଣ ଆମଠୁ ଶିଖିବ? ଆମେ ତ ରୋଲ ମଡେଲ ହବା ଦରକାର ନା। ବହୁତ ଫ୍ୟାମିଲି ଆଜ୍ଞା, ହଜାର ହଜାର ଫ୍ୟାମିଲି ସହିତ ଡିଲ୍ କରୁଛୁ ପ୍ରତିଦିନ, ମିନିମମ୍ ସବୁ ଆସୁଛି। ଆଚ୍ଛା, ଆଉ କିଏ ଅଛନ୍ତି ନା ଏତିକି ରଖିବା?
ଆଉ ତ ସାର୍ କିଛି କାହାର ପ୍ରଶ୍ନ ନାହିଁ।
ଆଚ୍ଛା, ହଉ, ଠିକ ଅଛି। ତେଣୁ ଆମେ ଏଇଠି ତମେ ଆମର ଆଜିର ସେସନକୁ ବିରାମ କର ଏବଂ ସମସ୍ତଙ୍କୁ ଧନ୍ୟବାଦ ଦିଅ ଯାହା ସତ୍ୟ ଆସିଛନ୍ତି।
ସାର୍, ପ୍ରଥମେ ଆପଣଙ୍କୁ ତ ବହୁତ ବହୁତ ଧନ୍ୟବାଦ ଯେ ଏତେ ସୁନ୍ଦର କଥା, ମନକୁ ଛୁଇଁଲା ପରି କଥା କହିଲେ, ଯୋଉଟା ଅନ୍ୟମାନଙ୍କର ମଧ୍ୟ ଯୋଉ ଆଗରୁ ମତେ କେତେ ଜଣ ପ୍ୟାରେଣ୍ଟସ ମଧ୍ୟ କିଛିଟା ପ୍ରଶ୍ନ ପଚାରିଥିଲେ, କହୁଥିଲେ ଯେ ସେମାନଙ୍କର ଏଇଭଳି ୱେବିନାର ଟିକେ ଦରକାର ଥିଲା ବା ସେମାନଙ୍କୁ ମୋଟିଭେଟ କରିବା ପାଇଁ ଏଇଭଳି ଗୋଟେ ପରିବେଶ ବା ଗୋଟେ ମାହୋଲ ଦରକାର ଥିଲା। ଆଶା କରୁଛି ସେମାନଙ୍କୁ ନିଶ୍ଚିନ୍ତ ଭାବେ ଏସବୁ ଯାହା ସେମାନଙ୍କ ମନକୁ ଦରକାର, ଯାହା ଚାହିଁଥିଲେ ସେମାନେ, ସେମାନଙ୍କୁ ଖୋରାକ ମିଳିଯାଇଥିବ। ସେଥିପାଇଁ ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯୋଉମାନେ ଆଜି ତାଙ୍କର ନିଜର ସମୟ ବାହାର କରି ଆଜି ଗୋଟେ ୱାର୍କିଂ ଡେରେ ମଧ୍ୟ ଆସିକି ସେମାନେ ଟାଇମ ଦେଇଛନ୍ତି ଏବଂ ବସିକି ଏସବୁ ଶେଷ ପର୍ଯ୍ୟନ୍ତ ମଧ୍ୟ ରହିଥିଲେ ଆମ ସହିତ, ଯୋଉମାନେ ଆରମ୍ଭରୁ ଥିଲେ ପୁରା ଘଣ୍ଟେ ଘଣ୍ଟେ ଉପରେ ମଧ୍ୟ, ଘଣ୍ଟେ 10-15 ମିନିଟ ପର୍ଯ୍ୟନ୍ତ ମଧ୍ୟ ସେମାନେ ଆମ ସହିତ ରହିଥିଲେ, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଓ ଏ ସହିତ ଆମର ପ୍ରୋଗ୍ରାମଟିକୁ ମଧ୍ୟ ଆମେ ଏଠି ଶେଷ କରୁଛୁ। ନମସ୍କାର, ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର କରି ବିଦାୟ ନଉଛି। ଆଶା କରୁଛି ଯଦି ମୋ କଥା ଆପଣଙ୍କ ହୃଦୟକୁ ଛୁଇଁଥିବ, ଆଜିଠାରୁ ଗୋଟିଏ ଦୁଇଟି କାର୍ଯ୍ୟରେ କରନ୍ତୁ, ଅନ୍ୟମାନଙ୍କୁ ପ୍ରସାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର।